ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଦ ଡ୍ରିମ୍ସକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜିର ଯେଉଁ ଆମର ଟପିକ୍ଟି ରହିବ, ସେଇଟା ରହିବ ଗ୍ରେଟ୍ ରୁଲର୍ସ ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆରେ ଆମେମାନେ ଡିସ୍କସ୍ କରିବା ଦ ଗ୍ରେଟ୍ ଅଶୋକଙ୍କ ସମ୍ପର୍କରେ। ଠିକ୍ ଅଛି, ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏଠି କିଛି କହି ରଖୁଛି ଯେ ଯେଉଁମାନେ ବି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ସେମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ନୋଟିଫିକେସନ୍ ସେମାନେ ବହୁତ ଜଲ୍ଦି ଯେବେ ବି ରିଲିଜ୍ ହେବ ଭିଡ଼ିଓ କିମ୍ବା କ୍ଲାସ୍, ସେତେବେଳେ ସେମାନେ ଫାଷ୍ଟ କରି ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଓକେ। ତ ଆଜିର ଆମର ଯେଉଁ ଟପିକ୍ଟି ରହିଛି, ସେଟା ରହିଛି ଦ ଗ୍ରେଟ୍ ଅଶୋକଙ୍କ ସମ୍ପର୍କରେ। ଅଶୋକଙ୍କ ସମ୍ପର୍କରେ ଆଜି ଆମେ ସବୁକିଛି ଡିସ୍କସ୍ କରିବା। ଠିକ୍ ଅଛି, ତାଙ୍କର କନକ୍ୱେଷ୍ଟ, ତାଙ୍କର ଆଚିଭମେଣ୍ଟ, ତାଙ୍କର ମିଶନାରୀ ଯାହା ବି କିଛି ଥିଲା, ତାଙ୍କର ସବୁ ଏଡିକ୍ଟ ଗୁଡ଼ିକ, ସବୁ କିଛି ଆମେ ଏଇ କ୍ଲାସ୍ଟିରେ ଡିସ୍କସ୍ କରିବା। ତେବେ ଅଶୋକ ସାଧାରଣତଃ କେଉଁ ସାମ୍ରାଜ୍ୟର ଥିଲେ ନା ମୌର୍ଯ୍ୟ ସାମ୍ରାଜ୍ୟର ଥିଲେ। ଠିକ୍ ଅଛି, ମୌର୍ଯ୍ୟ ସାମ୍ରାଜ୍ୟର ଜଣେ କିଙ୍ଗ ଥିଲେ ଅଶୋକ। ତ ମୌର୍ଯ୍ୟ ସାମ୍ରାଜ୍ୟର ଯିଏ ପ୍ରତିଷ୍ଠାତା ଥିଲେ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାଙ୍କର ଟାଇମିଂ ଥିଲା 321 ବିସିରୁ 298 ବିସି ପର୍ଯ୍ୟନ୍ତ। ଚନ୍ଦ୍ରଗୁପ୍ତଙ୍କ ପରେ ଆସିଲେ ବିନ୍ଦୁସାର। ବିନ୍ଦୁସାରଙ୍କର ଟାଇମିଂ ଥିଲା 297 ବିସିରୁ 272 ବିସି। ବିନ୍ଦୁସାରଙ୍କ ପୁଅ ହେଉଛନ୍ତି ଅଶୋକ। ତ ବିନ୍ଦୁସାରଙ୍କ ପରେ ଅଶୋକଙ୍କର ସମୟ ଆସିଲା, ତାଙ୍କର ଟାଇମିଂ ଥିଲା 268 ବିସିରୁ 232 ବିସି। ଏବଂ ଅଶୋକଙ୍କ ପରେ ତାଙ୍କର ଯେଉଁ ବଂଶଧର ଥିଲେ, ସେ ଥିଲେ ଦଶରଥ। ତାଙ୍କର ଟାଇମିଂ ଥିଲା 232 ବିସିରୁ 224 ବିସି ପର୍ଯ୍ୟନ୍ତ। ତ ମୌର୍ଯ୍ୟ ସାମ୍ରାଜ୍ୟର ଟାଇମ୍ ଲାଇନ୍ ଏମିତି ହିଁ ଥିଲା, ଯଦି ଆମେ ଟାଇମ୍ ଲାଇନ୍ ହିସାବରେ ଦେଖିବା। ଠିକ୍ ଅଛି, ତେବେ ଚାଲ ଆମେ ଆମର ଇଣ୍ଟ୍ରୋଡକ୍ଟରୀ ପାର୍ଟଟିକୁ ଦେଖିଦେବା ଅଶୋକଙ୍କ ସମ୍ପର୍କରେ। ଇଣ୍ଟ୍ରୋଡକ୍ସନରେ ଅଶୋକଙ୍କର ଆମେ ତାଙ୍କର ଇୟର୍ଲି ଲାଇଫ୍ ସମ୍ପର୍କରେ ଜାଣିବା। ଦେନ୍ ଆମେ ଯିବା ତାଙ୍କର ପାୱାରକୁ ସେ କିପରି ଆସିଥିଲେ, ସେସବୁ ସମ୍ପର୍କରେ ଡିସ୍କସ୍ କରିବା। ତ ପ୍ରଥମେ ଆମେ ଦେଖିନେବା ଇୟର୍ଲି ଲାଇଫ୍। ଠିକ୍ ଅଛି, ତ ଅଶୋକ ସାଧାରଣତଃ କାହାଙ୍କର ପୁତ୍ର ଥିଲେ ନା ବିନ୍ଦୁସାର ଏବଂ ସୁଭଦ୍ରାଙ୍ଗୀଙ୍କର ପୁଅ ଥିଲେ। ତାଙ୍କର ପ୍ୟାରେଣ୍ଟସ୍ ଥିଲେ କିଏ? ବିନ୍ଦୁସାର ତାଙ୍କର ପିତା ଥିଲେ ଏବଂ ସୁଭଦ୍ରାଙ୍ଗୀ ତାଙ୍କର ମାତା ଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ତାଙ୍କର ଜେଜେବାପା। ଠିକ୍ ଅଛି, ଏବଂ ତାଙ୍କର ପିଲାବେଳର ନାମ ଥିଲା କ'ଣ ନା ଦେବନାମ ପ୍ରିୟ, ବା ସାଂସ୍କ୍ରିଟରେ ତାକୁ ଦେବନାମ ପ୍ରିୟ ବୋଲିକା କୁହାଯାଇଥାଏ, ଯାହାର ମିନିଂ ହେଉଛି ବିଲଭଡ୍ ଅଫ୍ ଗଡ୍ସ, ବା ଭଗବାନଙ୍କୁ ଯିଏ ପ୍ୟାରା ବା ଭଗବାନଙ୍କୁ ଯିଏ ଭଲ ଲାଗିଥାନ୍ତି, ତାଙ୍କର ନାମ ହୋଇଥାଏ ଦେବନାମ ପ୍ରିୟ ଏବଂ ପ୍ରିୟଦର୍ଶୀ ବା ପ୍ରିୟଦର୍ଶୀ ବୋଲିକା ଲେଖାଯାଇଛି ଏଠାରେ। ଠିକ୍ ଅଛି, ତ ଅଶୋକଙ୍କୁ ସାଧାରଣତଃ ଇଣ୍ଡିଆର ଗ୍ରେଟେଷ୍ଟ ଏମ୍ପରରମାନଙ୍କ ମଧ୍ୟରୁ ଜଣେ ବୋଲିକା ମନାଯାଇଥାଏ। ସେ 304 ବିସିରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ରେନ୍ ଲାଷ୍ଟ କରିଥିଲା 268 ବିସିରୁ 232 ବିସି ପର୍ଯ୍ୟନ୍ତ। ଠିକ୍ ଅଛି, 232 ବିସିରେ ସେ ମୃତ୍ୟୁବରଣ କରିଥିଲେ। ତ ଯଦି ଆମେ କହିବା, ଅଶୋକଙ୍କ ସମୟରେ ହିଁ ମୌର୍ଯ୍ୟ ସାମ୍ରାଜ୍ୟର ଯେଉଁ ଗୋଲ୍ ଥିଲା, ସାଧାରଣତଃ ତାର ଯେଉଁ ଲକ୍ଷ୍ୟ ଥିଲା, ଜେନିଥ୍ ଥିଲା, ସବୁଠୁ ଉଚ୍ଚରେ ପହଞ୍ଚି ପାରିଥିଲା ଅଶୋକଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ। ଠିକ୍ ଅଛି, ତ ଅଶୋକଙ୍କ ସମ୍ପର୍କରେ ହାତୀଗୁମ୍ଫା ଇନସ୍କ୍ରିପସନରୁ ସବୁକିଛି ଜଣାପଡ଼ିଥାଏ। ଠିକ୍ ଅଛି, ତ ଅଶୋକଙ୍କର ଏମ୍ପାୟାର ଆଫଗାନିସ୍ତାନ, ମାନେ ୱେଷ୍ଟରେ ଆଫଗାନିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ, ଇଷ୍ଟରେ ବା ବାଂଲାଦେଶରୁ ପୂର୍ବରେ ବାଂଲାଦେଶରୁ ପଶ୍ଚିମରେ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ରହିଥିଲା। It covered almost the whole Indian subcontinent except present Kerala and Tamil Nadu and modern day Sri Lanka. ତ ଶ୍ରୀଲଙ୍କା, କେରଲା ଏବଂ ତାମିଲନାଡ଼ୁକୁ ଛାଡ଼ିଦେଲେ ଭାରତର ଆଉ ଭାରତର ପାଖାପାଖି ଯେତେ ସବୁ ସବକଣ୍ଟିନେଣ୍ଟ ଥିଲା, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ତ ସବୁ କିଛିକୁ ସେ ମାଡ଼ି ଯାଇଥିଲେ, କିନ୍ତୁ କେରଲା, ତାମିଲନାଡ଼ୁକୁ ମାଡ଼ି ପାରିନଥିଲେ ଏବଂ ଶ୍ରୀଲଙ୍କାକୁ ମଧ୍ୟ ଯାଇପାରିନଥିଲେ। ଦେନ୍ ରହିଛି କ'ଣ? Ashoka built many edicts all over India, including present day Nepal and Pakistan. ତ ପ୍ରେଜେଣ୍ଟ ଡେ ବା ବର୍ତ୍ତମାନ ପାକିସ୍ତାନ ଏବଂ ନେପାଳରେ ମଧ୍ୟ ଅଶୋକଙ୍କର କିଛି ଏଡିକ୍ଟ ଦେଖିବାକୁ ମିଳିଥାଏ। ତାଙ୍କର କ୍ୟାପିଟାଲ ଥିଲା ପାଟଲିପୁତ୍ର, ଯେଉଁଟାକି ବର୍ତ୍ତମାନ ପାଟନା ଅଟେ, ଏବଂ ତାଙ୍କର ପ୍ରୋଭିନ୍ସିଆଲ କ୍ୟାପିଟାଲ ତକ୍ଷଶିଳା ଏବଂ ଉଜ୍ଜୟିନୀଠାରେ ଥିଲା। ଠିକ୍ ଅଛି, ଏତେ ଥିଲା ତାଙ୍କର ଇୟର୍ଲି ଲାଇଫ୍। ନେକ୍ସଟ ଆମେ ଦେଖିବା ସେ କିପରି ଭାବରେ ତାଙ୍କର ଯେଉଁ ପାୱାର ଥିଲା, ସେ କିପରି ପାୱାରକୁ ରାଇଜ୍ କରିଥିଲେ ବା ତାଙ୍କର ଶାସନକୁ ସେ କିପରି ଆସିଥିଲେ, ସେଟା ଦେଖିବା। Ashoka was not the eldest son of Bindusara and so was not the heir presumptive. ତ ଏଇଠି ତୁମେମାନେ ସମସ୍ତେ ଜାଣିଥିବ ଯେ ଅଶୋକ ବିନ୍ଦୁସାରଙ୍କର ଜ୍ୟେଷ୍ଠ ପୁତ୍ର ନଥିଲେ, ସେ ଥିଲେ ସୁସୀମା। କିଏ ଥିଲେ? ସୁସୀମା ଥିଲେ ତାଙ୍କର ବଡ଼ ପୁଅ। କାହାର ନା ବିନ୍ଦୁସାରଙ୍କର। ତ ଯେହେତୁ ସେତେବେଳେ ରାଜାର ବଡ଼ ପୁଅ ରାଜା ବା ରାଜାର ପୁଅ ହିଁ ରାଜା ହେଉଥିଲା, ସେପରି ଯେଉଁ ଗୋଟିଏ ନୀତି ଥିଲା, ତାଙ୍କର ପରମ୍ପରା ଥିଲା, ତ ତାକୁ ହିଁ ସେମାନେ ମାନିକି ଚଳୁଥିଲେ ନା। ତ ବିନ୍ଦୁସାରଙ୍କର ବଡ଼ ପୁଅ ଥିଲେ କିଏ ନା ସୁସୀମା। ତ ନୀତି ଅନୁସାରେ ତାଙ୍କର ବଡ଼ ପୁଅ ହିଁ ରାଜା ହେବା କଥା। କିନ୍ତୁ ଅଶୋକ ଯେତେବେଳେ ବଡ଼ ହେବାକୁ ଲାଗିଲେ, ସେତେବେଳେ ତାଙ୍କଠି ମାନେ ତାଙ୍କର ଯେଉଁ ମିଲିଟାରୀ ୱିପନ୍, ତା ସହିତ ଆଡ଼ମିନିଷ୍ଟ୍ରେଟର ସ୍କିଲ୍ସ ଯେଉଁ ବୃଦ୍ଧି ପାଇବାକୁ ଲାଗିଲା। ସେ ଉଜ୍ଜୟିନୀର ଗଭର୍ଣ୍ଣର ଥିଲେ ନା, ଯେଉଁ ଆମର ବିନ୍ଦୁସାର ଥିଲେ। ବିନ୍ଦୁସାର ତାଙ୍କ ପୁଅ ଅଶୋକଙ୍କୁ ଉଜ୍ଜୟିନୀର ଗଭର୍ଣ୍ଣର କରିଥିଲେ। ତାଙ୍କର ଯେଉଁ ଚାରିଟା ପାର୍ଟ ଥିଲା ତାଙ୍କ ସାମ୍ରାଜ୍ୟର, ତକ୍ଷଶିଳା, ଉଜ୍ଜୟିନୀ, ଏମିତିକା ସବୁ, ତ ଉଜ୍ଜୟିନୀର ଗଭର୍ଣ୍ଣର ଥିଲେ ଅଶୋକ। ତ ଯେହେତୁ ତାଙ୍କର ଆଡ଼ମିନିଷ୍ଟ୍ରେଟର ସ୍କିଲ୍ ଏବଂ ତାଙ୍କର ଯେଉଁ ମିଲିଟାରୀ ୱିପନ୍ସ, ତ ଏସବୁ ଦେଖିକି ଲାଗିଲା ଯେ ଅଶୋକ ଗୋଟିଏ ପ୍ରକୃତ ରାଜା ହେବା ଲାଗି ଉପଯୁକ୍ତ ଅଟନ୍ତି। କିନ୍ତୁ ଏଇଟା ଜଣାପଡ଼ିଥାଏ, ବିଭିନ୍ନ ବୁଦ୍ଧିଷ୍ଟ ଲିଟରେଚରରୁ ଜଣାପଡ଼ିଥାଏ ଯେ ବିନ୍ଦୁସାରଙ୍କର ଡେଥ୍ ଯେତେବେଳେ ହେଇଗଲା 272 ବିସିରେ, ତାପରେ କ'ଣ ହେଲା କି ଅଶୋକଙ୍କୁ ଏଇଠି ଚଣ୍ଡାଶୋକ ହିସାବରେ ଉଲ୍ଲେଖ କରାଯାଇଛି ଯେ ଚଣ୍ଡାଶୋକ ବା ଚଣ୍ଡାଶୋକ ତାଙ୍କୁ କାହିଁକି କୁହାଯାଉଥିଲା, ଏଇଟା ଯେଉଁ ବୁଦ୍ଧିଷ୍ଟ ଲିଟରେଚରରେ ଲେଖାଯାଇଛି, ମହାବଂଶ ଏବଂ ଦିବ୍ୟବଦନରେ ଲେଖାଯାଇଛି କି ଅଶୋକ ମାନେ ଗୋଟେ କ୍ରୁଏଲ୍ ଅଶୋକ ବୋଲିକା ଅଶୋକଙ୍କୁ ସେଠାରେ ଉପସ୍ଥାପିତ କରାଯାଇଛି, ଜଣେ କଠୋର ରାଜା ହିସାବରେ ଉପସ୍ଥାପିତ କରାଯାଇଛି, ଜଣେ ମର୍ଡ଼ରର ହିସାବରେ ଉପସ୍ଥାପିତ କରାଯାଇଛି କି ଅଶୋକ ତାଙ୍କର ଯେଉଁ 99 ବ୍ରଦର ଥିଲେ, ସେମାନଙ୍କୁ ସମସ୍ତଙ୍କୁ ମାରି ଦେଇଥିଲେ, ଜଣେ ହିଁ ସାନ ଭାଇ ଯିଏ ଥିଲା ତାଙ୍କୁ ହିଁ ଛାଡ଼ି ଦେଇଥିଲେ। ତ ଏହିପରି ଭାବରେ ମହାବଂଶ ଏବଂ ଦିବ୍ୟବଦନରେ ଲେଖାଯାଇଛି। କିନ୍ତୁ ପ୍ରକୃତରେ ତାହା ନଥିଲା ବୋଲିକା କିଛି ଜଣ ଯେଉଁ ଆମର ହିଷ୍ଟୋରିଆନ୍ ରହିଛନ୍ତି, ତ ସେମାନେ ସାଧାରଣତଃ ତାଙ୍କର ମତ ବାଢ଼ିଥାନ୍ତି ଯେ କେବଳ ବୁଦ୍ଧିଷ୍ଟ ଲିଟରେଚରକୁ ଅଗ୍ରିମ କରିବା ଲାଗି ହିଁ ଏପରି ଭାବରେ କୁହାଯାଇଛି, ଅଶୋକ ସେପରି ନଥିଲେ ବୋଲି। କିନ୍ତୁ ପ୍ରକୃତରେ ଆମେମାନେ ସାଧାରଣତଃ ଯାହା ଜାଣିଛେ ଯେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ, ଯେତେବେଳେ ସେ ବୁଦ୍ଧିଜିମ୍ ଅଣ୍ଡରରେ ଆସିଲେ। ଠିକ୍ ଅଛି। ତ ଏଇଠି ଆମେମାନେ ଜାଣିଲେ ସେ କିପରି ଭାବରେ ତାଙ୍କର ପାୱାରକୁ ଆସିଥିଲେ। ଠିକ୍ ଅଛି। ତ ଯେତେବେଳେ ସେ ତାଙ୍କର ପାୱାରକୁ ଆସିଲେ, ସେ ତାଙ୍କର ଯେଉଁ ଶାସନର ନାଇନ୍ଥ ଇୟର୍ରେ କିନା କଳିଙ୍ଗ ଆଟାକ୍ କରିଥିଲେ, ପ୍ରେଜେଣ୍ଟ ଡେ ଓଡ଼ିଶା, ଆମେମାନେ ସମସ୍ତେ ଜାଣିଛେ। ତ ଦେନ୍ ଆମେ ଦେଖିବା ତାଙ୍କର ଆଡ଼ମିନିଷ୍ଟ୍ରେସନ୍। ତ ସେ କେବେ କଳିଙ୍ଗ ଆଟାକ୍ କରିଥିଲେ ନା 261 ବିସିରେ କଳିଙ୍ଗ ଆଟାକ୍ କରିଥିଲେ। କିଏ ନା ଅଶୋକ। ଠିକ୍ ଅଛି। ଦେନ୍ ଆମେ ଦେଖିବା ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସମ୍ପର୍କରେ। ଯେତେବେଳେ ସେ ପାୱାରକୁ ପଳାଇ ଆସିଲେ, ସେ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କିପରି ରଖିଥିଲେ ବା ତାଙ୍କର ଯେଉଁ ଶାସନ କାର୍ଯ୍ୟ କିପରି ଚଲାଉଥିଲେ, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କିପରି ଥିଲା, ଚାଲ ତା ଉପରେ ଦୃଷ୍ଟି ଦେବା। The Council of Ministers or Mantri Parishad advised the king and at times may have acted as a political check. ତ ତାଙ୍କର ଆଡ଼ମିନିଷ୍ଟ୍ରେସନରେ ସାଧାରଣତଃ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଥିଲେ। ବର୍ତ୍ତମାନ ଯେପରି ଆମର କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିଛନ୍ତି ମନ୍ତ୍ରିମଣ୍ଡଳରେ ବା ମନ୍ତ୍ରୀ ପରିଷଦ ରହିଛନ୍ତି, ଠିକ୍ ଅଛି, ତ ସେତେବେଳେ ବି ଅଶୋକଙ୍କ ଟାଇମ୍ରେ ବି ସେୟା ହିଁ ଥିଲା। ତ କିଙ୍ଗ ହିଁ ମିନିଷ୍ଟରମାନଙ୍କୁ ଆପଏଣ୍ଟ କରୁଥିଲେ। ଯେଉଁ ମିନିଷ୍ଟରମାନଙ୍କୁ ସେ ଆପଏଣ୍ଟ କରୁଥିଲେ, ଅର୍ଥଶାସ୍ତ୍ର ସାଧାରଣତଃ ମତ ଦେଇଥାଏ ଯେ ସେଇ ଯେଉଁ ମିନିଷ୍ଟରମାନେ ଆପଏଣ୍ଟ ହେଉଛନ୍ତି, ତାଙ୍କର ସାଧାରଣତଃ ତିନିଟା କ୍ୱାଲିଟି ଥିବା ଦରକାର ଯେ କ'ଣ ସେ ବର୍ଥ ତାଙ୍କର ଦେଖାଯିବ, ଇଣ୍ଟେଗ୍ରିଟି ଦେଖାଯିବ ଏବଂ ଇଣ୍ଟେଲିଜେନ୍ସ ଦେଖାଯିବ। ବାର୍ଥ ବା ସେ କିପରି ତାଙ୍କର ଜନ୍ମ ହୋଇଛି ବା କେଉଁ କୂଳରେ ତାଙ୍କର ଜନ୍ମ ହୋଇଛି, ତାଙ୍କର ଇଣ୍ଟେଗ୍ରିଟି ଦେଖାଯିବ ଏବଂ ତାଙ୍କର ଇଣ୍ଟେଲିଜେନ୍ସ, ସେ କେତେ ବୁଦ୍ଧିଆତା କି ସେ କିପରି ଭାବରେ ରାଜ୍ୟ ପରିଚାଳନା କରିପାରିବେ, ସେ ଉପରେ କିନା ମାନେ ଏଇ ତିନିଟା ତଥ୍ୟକୁ ଦେଖିକି ହିଁ ବା ତିନିଟା କ୍ୱାଲିଟିକୁ ଦେଖିକି ହିଁ ତାଙ୍କୁ ମିନିଷ୍ଟର ବୋଲି ବଛାଯାଉଥିଲା। ତାହେଲେ ଅର୍ଥଶାସ୍ତ୍ର ଏଇଠି କ'ଣ ଦେଲା? The Arthashastra list the chief minister or the Mahamantri and also distinguishes between the ministers and the assembly of ministers. Members included the Purohita, Senapati, the Mahamantri and the Yuvaraja. ତ ଏଇଠିକିନା ଟୋଟାଲ ମନ୍ତ୍ରୀ ପରିଷଦ, ତା ସହିତ ଯେଉଁ ସଭା ବସେ, ଯେଉଁ ରାଜସଭାର ଗୋଟିଏ ଚିତ୍ର ଏଇଠିକିନା ଏଇ ସେଣ୍ଟେନ୍ସରେ ଦିଆଯାଇଛି କି ଅର୍ଥଶାସ୍ତ୍ର ଏହା କହିଲା, ଗୋଟିଏ ଚିଫ୍ ମିନିଷ୍ଟର ଥିବା ସହିତ ବା ମହାମନ୍ତ୍ରୀ ଥିବା ସହିତ ତାର ଚାରିପାଖରେ କିନା ବିଭିନ୍ନ ମାନେ କାଟାଗୋରୀର ମନ୍ତ୍ରୀ ସବୁ ଥିବେ, ତା ସହିତ ପୁରୋହିତ ରହିବେ ଏବଂ ସେନାପତି ମଧ୍ୟ ରହିବେ, ମହାମନ୍ତ୍ରୀ ରହିବେ ଏବଂ ଯୁବରାଜ ମଧ୍ୟ ରହିବେ। ତ ତାଙ୍କର ଆଡ଼ମିନିଷ୍ଟ୍ରେସନକୁ କିପରି ଡିଭାଇଡ଼ କରାଯାଇଥିଲା, ଚାଲ ସେସବୁ ଉପରେ ନଜର ଦେବା। ଡିଭିଜନ, ଠିକ୍ ଅଛି। ପ୍ରଥମେ ରହିଛି ଅମାତ୍ୟ। ଅମାତ୍ୟମାନଙ୍କର କାମ କ'ଣ ଯେ ସେମାନେ ଗୋଟିଏ ଗୋଟିଏ ଆଡ଼ମିନିଷ୍ଟ୍ରେଟିଭ ପର୍ସନେଲ ଏବଂ ତାଙ୍କୁ ସିଭିଲ୍ ସର୍ଭେଣ୍ଟ ବା ସିଭିଲ୍ ସର୍ଭିସ୍ ସେମାନେ କରିଥାନ୍ତି। ଠିକ୍ ଅଛି।
ଅମାତ୍ୟମାନଙ୍କ ପରେ ରହିଛନ୍ତି କିଏ ନା ଅଧ୍ୟକ୍ଷସ୍ or superintendent who looked after various departments. ଅଧ୍ୟକ୍ଷମାନେ କ'ଣ ହେଲେ ନା ଯେଉଁ ଗୋଟିଏ ରାଷ୍ଟ୍ରରେ ବିଭିନ୍ନ ପ୍ରକାରର କାମ ରହିଛି, ସେ ବିଭିନ୍ନ ପ୍ରକାରର କାମ କରିବା ଲାଗିକି ପ୍ରତି କାଟାଗୋରୀର ଜଣେ ଜଣେ ଅଧ୍ୟକ୍ଷ ରହିଥାନ୍ତି। ଠିକ୍ ଅଛି, ସବୁ କ୍ଷେତ୍ରରେ ଜଣେ ଜଣେ ଅଧ୍ୟକ୍ଷଙ୍କୁ ନିୟୋଜିତ କରାଯାଇଥାଏ। The army was often led by the king himself. ତାହେଲେ ଆର୍ମିକୁ ପରିଚାଳନା କିଏ କରିଥାନ୍ତି ନା କିଙ୍ଗ ନିଜେ ହିଁ ପରିଚାଳନା କରିଥାନ୍ତି। ତ ଯେତେବେଳେ ଅଶୋକ ଆସିଲେ, ତାଙ୍କର ପିତାଶ୍ରୀ କିଏ ଥିଲେ ନା ବିନ୍ଦୁସାର। ତାଙ୍କ ବାପା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚନ୍ଦ୍ରଗୁପ୍ତଙ୍କର ଯେଉଁ ଷ୍ଟ୍ରେନ୍ଥ ଥିଲା, ଆର୍ମିର ଷ୍ଟ୍ରେନ୍ଥ କିପରି ଥିଲା ନା ପ୍ଲିନିଙ୍କ ମତରେ ଚନ୍ଦ୍ରଗୁପ୍ତଙ୍କର ଆର୍ମିରେ ସାଧାରଣତଃ 6 ଲକ୍ଷ ଫୁଟ୍ ସୋଲଡର ଥିଲେ, ତା ସହିତ 30,000 କ୍ୟାଭେଲେରୀ ଏବଂ 9000 ଏଲିଫ୍ୟାଣ୍ଟ ସହିତ ବିଭିନ୍ନ ଚାରିଅଟ୍ ମାନେ ମଧ୍ୟ ରହିଥିଲେ। ତ ପ୍ଲିନିଙ୍କ ମତରେ ଚନ୍ଦ୍ରଗୁପ୍ତଙ୍କର ଆର୍ମିରେ ସାଧାରଣତଃ 6 ଲକ୍ଷ ପଦାତିକ ବାହିନୀ ଏବଂ 30। ତ ପ୍ଲିନିଙ୍କ ମତରେ ଚନ୍ଦ୍ରଗୁପ୍ତଙ୍କର ଆର୍ମିରେ 6 ଲକ୍ଷ ପଦାତିକ ବାହିନୀ, 30,000 କ୍ୟାଭେଲେରୀ, 9000 ଏଲିଫ୍ୟାଣ୍ଟସ୍ ଏବଂ ବିଭିନ୍ନ ଚାରିଅଟ୍ ମଧ୍ୟ ରହିଥିଲା। ଠିକ୍ ଅଛି, ନେକ୍ସଟ ତାଙ୍କର ମିଲିଟାରୀ ଉପରେ ନଜର ଦେବା। ମିଲିଟାରୀ କଥା ଯଦି କହିବା, ଟୋଟାଲ ମିଲିଟାରୀ ଉପରେ କିନା ଧ୍ୟାନ କିଏ ଦେଉଥିଲେ? ରାଜା ଦେଉଥିଲେ। କିନ୍ତୁ it was under the control of the Senapati, under whom there were several adhyakshas of different wings and units of the army, such as those of infantry, cavalry, war elephants, navy, chariots and armory. ତ ଆର୍ମି କଥା ଯଦି ଆମେ କହିବା, ତାହେଲେ ଆର୍ମି ଯଦି ହେଡ୍ ମାନେ ଆର୍ମିକୁ ଯଦି ଆମେ ବନେଇବାକୁ ଚାହିଁବା, ତାହେଲେ ସେଥିରେ ବିଭିନ୍ନ ପ୍ରକାରର କ୍ଷେତ୍ର ରହିଥାଏ। ଯେମିତିକି ସେନାପତି ରହିଲେ ହେଡ଼୍ରେ, ସେନାପତିଙ୍କ ଅଣ୍ଡରରେ ବିଭିନ୍ନ ପ୍ରକାରର ଅଧ୍ୟକ୍ଷ ରହିଥାନ୍ତି। ଯେମିତିକି ଏଇଠି ଦେଇଛି କ'ଣ, ବିଭିନ୍ନ ଯେଉଁ ୟୁନିଟ୍ ରହିଛି ଆର୍ମିରେ କିନା, ଯେମିତିକି ଇନଫ୍ୟାଣ୍ଟ୍ରି ବା ପଦାଧ୍ୟକ୍ଷ, ପଦାଧ୍ୟକ୍ଷ କୁହାଯାଇଥାଏ ଇନଫ୍ୟାଣ୍ଟ୍ରି। ଠିକ୍ ଅଛି, ଦେନ୍ ରହିଲା କ୍ୟାଭେଲରି ବା ଅଶ୍ୱାଧ୍ୟକ୍ଷ, ଯେଉଁମାନେ ଅଶ୍ୱ ଚାଳକ ଥାନ୍ତି। ୱାର୍ ଏଲିଫ୍ୟାଣ୍ଟସ୍ ବା ହସ୍ତାଧ୍ୟକ୍ଷ, ଯେଉଁମାନେ ହାତୀମାନଙ୍କୁ ଯେଉଁ ଯୁଦ୍ଧରେ ଯେଉଁ ହାତୀମାନେ ସବୁ ଯୁଦ୍ଧ କରିବା ପାଇଁ ବା ଯୁଦ୍ଧ ଲାଗି ଯେଉଁ ହାତୀମାନଙ୍କୁ ପାଳନ ପୋଷଣ କରିକି ରଖାଯାଇଥାଏ, ସେମାନଙ୍କୁ ସାଧାରଣତଃ କ'ଣ କୁହାଯାଏ? ହାତୀମାନଙ୍କର ଦେଖାଶୁଣା ଯେଉଁମାନେ କରିଥାନ୍ତି, ସେମାନେ ଥିଲେ କିଏ ନା ହସ୍ତାଧ୍ୟକ୍ଷ। ତାପରେ ରହିଲା ନ୍ୟାଭି। ନ୍ୟାଭି ବା ଜଳର ବିଭାଗରେ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ନାଭାଧ୍ୟକ୍ଷ କୁହାଯାଉଥିଲା। ଚାରିଓଟ, ଚାରିଓଟ ହେଲା ରଥ, ତ ସେମାନଙ୍କୁ ରଥାଧ୍ୟକ୍ଷ କୁହାଯାଉଥିଲା। ଏବଂ ଆର୍ମରି, ଆର୍ମରିର ଯିଏ ମୁଖ୍ୟ ଥିଲେ ତାକୁ କ'ଣ କୁହାଗଲା ନା ଆୟୁଧାଗାରଧ୍ୟକ୍ଷ, ଆୟୁଧାଗାରାଧ୍ୟକ୍ଷ ବୋଲିକା କୁହାଗଲା। ତାହେଲେ କୌଟିଲ୍ୟ ସାଧାରଣତଃ ଟ୍ରୁପ୍ ମାନଙ୍କୁ କିଛି ପାର୍ଟରେ କିନା କ୍ଲାସିଫାଇ କରିଛନ୍ତି, ଯେମିତିକି ୱାନ୍ସ ହେଉଛି ମୌଳ, ଦ ହାୟର ଟ୍ରୁପ୍ ହେଉଛନ୍ତି ଭୃତକସ୍, troop supplied by forest tribes ହେଲେ ଅତାଭିବଲ and those furnished by the allies ମିତ୍ରବଲ। ତ ସାଧାରଣତଃ ହେରିଡିଟାରୀ ମାନେ ଯେଉଁମାନେ ରହିଲେ, ମୁଖ୍ୟ ରହିଲେ, ତାଙ୍କର ଯେଉଁ ଛୁଆମାନେ ରହିଲେ, କୌଟିଲ୍ୟ ସାଧାରଣତଃ ଟ୍ରୁପ୍ ମାନଙ୍କୁ କ୍ଲାସିଫାଇ ଏମିତିକି କରିଛନ୍ତି, ହେରିଡିଟାରୀ ୱାନ୍ସ ବା ଯେଉଁମାନେ ଧରିନିଅ ପୂର୍ବରୁ ଚାରିଅଟ୍ ଥିଲେ କି କ୍ୟାଭେଲରି ଅଣ୍ଡରରେ ଥିଲେ କି ଇନଫ୍ୟାଣ୍ଟ୍ରି ଅଣ୍ଡରରେ ଥିଲେ, ତ ତାଙ୍କର ଯେଉଁ ବଂଶଧରମାନେ ଆସିଲେ, ହେରିଡିଟାରୀ ୱାନ୍ ବା ହେରିଡିଟାରୀ ୱାନ୍ ମାନେ କ'ଣ, ହେରିଡିଟି ଅନୁସାରେ କିନା ତାପରକୁ ତାପରେ ତାଙ୍କର ବଂଶଧରମାନେ ଯେଉଁମାନେ ଆସିଲେ, ସେମାନଙ୍କୁ କ'ଣ କୁହାଗଲା? ମୌଳ ବୋଲିକା କୁହାଗଲା। ତାପରେ ହାୟର ଟ୍ରୁପ୍ସ, ଯେଉଁମାନଙ୍କୁ ହାୟର କରିକି ଯେଉଁ ଟ୍ରୁପ୍ ମାନଙ୍କୁ ଅଣାଗଲା, ସେମାନଙ୍କୁ କୁହାଗଲା ଭୃତକସ୍। ଏବଂ ଯେଉଁ ଟ୍ରୁପ୍ ମାନଙ୍କୁ ଫରେଷ୍ଟ ଟ୍ରାଇବ୍ ମାନେ ଫରେଷ୍ଟ ଟ୍ରାଇବ୍ ମାନଙ୍କଠୁ ଅଣାଗଲା, ତାଙ୍କୁ କୁହାଗଲା ଅତାଭିବଲ। ଏବଂ ଯେଉଁମାନେ ଆଲାଇଜ୍ ମାନଙ୍କ ଠାରୁ ଆସିଲେ, ସେମାନଙ୍କୁ ମିତ୍ରବଲ ବୋଲିକା କୁହାଗଲା। ଠିକ୍ ଅଛି, କୌଟିଲ୍ୟ ଡେସ୍କ୍ରାଇବ୍ କଲେ। ତାପରେ ମେଗାସ୍ଥିନିସ୍ କ'ଣ ଡେସ୍କ୍ରାଇବ୍ କରିଛନ୍ତି ନା Megasthenes describes the administration of the armed forces as comprising of six committees with five members on each. ଛଅଟା କମିଟି ବିଷୟରେ କହିଛନ୍ତି, ଯେଉଁଥିରେ କି ପାଞ୍ଚ ଜଣ ଲେଖାଏଁ ମେମ୍ବର ରହିଛନ୍ତି। The first committee was concerned with naval warfare. ପ୍ରଥମେ ରହିଛି ନାଭାଲ ୱାରଫେୟାର, ସେକେଣ୍ଡ ରହିଛି equivalent to the modern commissariat supervising the transport of war materials. First ରହିଲା naval warfare, then ରହିଲା transport of war materials, third ରହିଲା infantry, fourth ରହିଲା cavalry, fifth ରହିଲା chariots ଏବଂ sixth ରହିଲା elephant corps. ତ ଏହିପରି ଭାବରେ ଛଅଟା କମିଟି ରହିଲା ଏବଂ ପ୍ରତି କମିଟିରେ ପାଞ୍ଚ ଜଣ ଲେଖାଏଁ ମେମ୍ବର ରହିଲେ। ଠିକ୍ ଅଛି, ଏଇଟା ଥିଲା ତାଙ୍କର ମିଲିଟାରୀ। ଦେନ୍ ରହିଛି ରେଭେନ୍ୟୁ।
ରେଭିନ୍ୟୁ ଉପରେ ଚାଲ ଟିକେ ନଜର ଦେବା। The espionage department was manned by Guddha Purushas. ତ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେ ହେଡ୍ ଥିଲେ, ତାଙ୍କୁ ଗୁଦ୍ଧ ପୁରୁଷ ବୋଲିକା କୁହାଯାଉଥିଲା ବା ସିକ୍ରେଟ୍ ଏଜେଣ୍ଟ ବୋଲିକା କୁହାଯାଉଥିଲା, under the control of Mahamatya Kshatrapa. Both stationary and wandering, ମାନେ ଗୁଦ୍ଧ ପୁରୁଷମାନେ ଯେଉଁ ଥିଲେ, ସିକ୍ରେଟ୍ ଏଜେଣ୍ଟ ମାନେ ଥିଲେ, ସେମାନେ ସଂସ୍ଥାନ ଏବଂ ସଞ୍ଚାରୀ ବୋଥଙ୍କର ହେଡ୍ ଥିଲେ। Officials form the personnel of this cadre. ଠିକ୍ ଅଛି। ତ ଏତେ ସବୁ କଥା ମନେ ରଖିବାର ନାହିଁ। ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଏସ୍ପିନୋଜ୍ ଡିପାର୍ଟମେଣ୍ଟର ସାଧାରଣତଃ ଯିଏ ହେଡ୍ ଥିଲେ, ସେ ଥିଲେ ଗୁଦ୍ଧ ପୁରୁଷ। ତାଙ୍କର ଅଣ୍ଡରରେ କିନା ଦୁଇ ଜଣ ଥିଲେ, ଜଣେ ହେଉଛନ୍ତି ସଂସ୍ଥାନ ଆଉ ଜଣେ ହେଉଛନ୍ତି କିଏ ନା ସଞ୍ଚାରୀ। ଠିକ୍ ଅଛି। ଓକେ, ତ ଦେନ୍ ଆମେ ଦେଖିବା ରେଭିନ୍ୟୁର ଆଉ କିଛି ତଥ୍ୟ ସମ୍ପର୍କରେ। ସନ୍ନିଧାତ, ସମହର୍ତ୍ତ, Accountant General and chief source of revenue, ସେ ବିଷୟରେ ଦେଖିବା। ତ ସନ୍ନିଧାତଙ୍କର କାମ କ'ଣ ଥିଲା? The treasurer was responsible for the storage of royal treasure and of the state income, both in cash and kind. ତ ସନ୍ନିଧାତ ସାଧାରଣତଃ କ'ଣ ଦେଖାଉଥିଲେ? ଯେଉଁ ରୟାଲ ଟ୍ରେଜରକୁ ସେ ରକ୍ଷଣାବେକ୍ଷଣ କରୁଥିଲେ। ସମହର୍ତ୍ତଙ୍କର କାମ କ'ଣ ଥିଲା? He was in charge of collection of revenue from various parts of the kingdom and looked after the income and expenditure by supervising the works of the Akshapaitaladaksha ବା ଆକାଉଣ୍ଟାଣ୍ଟ ଜେନେରାଲ। ତ ସମହର୍ତ୍ତଙ୍କର କାମ କ'ଣ ଥିଲା? ସାଧାରଣତଃ କିଙ୍ଗଡମ୍ର ବା ରାଜ୍ୟର ସମଗ୍ର ପାର୍ଟରୁ, ବିଭିନ୍ନ ପାର୍ଟରୁ କିନା ସେ କଲେକ୍ଟ କରିକି ଆଣିବେ ରେଭିନ୍ୟୁ ଏବଂ ସେ କାହା ଅଣ୍ଡରରେ ଥିଲେ ନା ଆକାଉଣ୍ଟାଣ୍ଟ ଜେନେରାଲଙ୍କର ଅଣ୍ଡରରେ ଥିଲେ। ତାପରେ ଆକାଉଣ୍ଟାଣ୍ଟ ଜେନେରାଲଙ୍କର କାମ କ'ଣ ଥିଲା? ସେ ସାଧାରଣତଃ କ'ଣ କରୁଥିଲେ? The Accountant General kept the accounts both of the kingdom and the royal household. Royal household ସହିତ ବିଭିନ୍ନ କିଙ୍ଗଡମ୍ର, ସେଇ ସାମ୍ରାଜ୍ୟ ଅଣ୍ଡରରେ ଥିବା ବିଭିନ୍ନ କିଙ୍ଗଡମ୍ର ସବୁକିଛି ଆକାଉଣ୍ଟକୁ ସେ ହିଁ ହ୍ୟାଣ୍ଡେଲ୍ କରୁଥିଲେ। He was assisted by a body of clerks. ତାଙ୍କ ପାଖରେ କିଛି ଜଣ କ୍ଲର୍କ ଥିଲେ। ତାଙ୍କୁ କ'ଣ କୁହାଯାଉଥିଲା ନା କର୍ମିକ ବୋଲିକା କୁହାଯାଉଥିଲା। ଠିକ୍ ଅଛି। The chief source of revenue was the land tax, which was one sixth to one fourth of the produce and was collected by the revenue officer, agronomoi, who measured the land, levied the tax and collected it. ତ ଲ୍ୟାଣ୍ଡ ଟାକ୍ସ ହିଁ ଥିଲା ଅଶୋକଙ୍କ ସମୟରେ ଗୋଟିଏ ଚିଫ୍ ସୋର୍ସ ଅଫ୍ ରେଭିନ୍ୟୁ, ଯାହାକି 1/6 to 1/4 ନିଆଯାଉଥିଲା। ପ୍ରଡକ୍ସନ୍ ଯେତିକି ହେଉଥିଲା, ସେଥିରୁ 1/6 ଏବଂ 1/4 ନିଆଯାଉଥିଲା। ତା ସହିତ କ'ଣ କରେ, ମାନେ ୟାକୁ ସବୁ ଦେଖାଶୁଣା କିଏ କରୁଥିଲେ ନା ଏଗୁଡ଼ାକ ସାଧାରଣତଃ ରେଭିନ୍ୟୁ ଅଫିସର ଦ୍ୱାରା କଲେକ୍ଟ ହେଉଥିଲା, ଆଗ୍ରୋନୋମି ଦ୍ୱାରା କଲେକ୍ଟ ହେଉଥିଲା। ଆଗ୍ରୋନୋମି କ'ଣ କରୁଥିଲେ? ହୁ ମେଜର ଦ ଲ୍ୟାଣ୍ଡ, ଯିଏକି ଲ୍ୟାଣ୍ଡକୁ ମେଜର କରୁଥିଲେ, ତା ସହିତ ଟାକ୍ସକୁ କଲେକ୍ଟ ମଧ୍ୟ କରୁଥିଲେ। ଠିକ୍ ଅଛି। ତ ଫାର୍ଷ୍ଟ ତ ଥିଲା ଲ୍ୟାଣ୍ଡ ଟାକ୍ସରୁ କିନା ମିଳୁଛି ରେଭିନ୍ୟୁ। ଆଉ କ'ଣ ରହିଛି ନା toll tax. Toll tax, which was imposed on all articles except grain, cattle and a few other items. ଠିକ୍ ଅଛି। This tax was approximately 10%. ମାନେ ଯଦି 100% ବା 100 ଟଙ୍କା ଯଦି ପ୍ରଡକ୍ସନରୁ ବାହାରିଲା, ସେଥିରୁ 10 ଟଙ୍କା ନିହାତି ଦେବାକୁ ପଡ଼ିବ ରାଜକୋଷକୁ। ଠିକ୍ ଅଛି। Strabo mentions that craftsmen, herdsmen and husbandmen all paid taxes. ମାନେ କ୍ରାଫ୍ଟସମେନ୍ ମାନେ ରୟାଲ କ୍ରାଫ୍ଟସମେନ୍କୁ ଛାଡ଼ି ଦେଇକି ଅଲଗା ଯେଉଁ କ୍ରାଫ୍ଟସମ୍ୟାନ୍ ମାନେ ଥିଲେ, ହର୍ସମ୍ୟାନ୍ ମାନେ ଥିଲେ, ସେମାନେ ସମସ୍ତେ ମଧ୍ୟ ଟାକ୍ସ ପେ କରୁଥିଲେ। The king's own estate or royal lands yielded income called sita. ତ କିଙ୍ଗଙ୍କର ଯେଉଁ ରାଜକୋଷରେ ଯେଉଁ କଏନ୍ ସବୁ ଥିଲା, ତାକୁ ସୀତା ବୋଲିକା କୁହାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଶୀତଲ ବୋଲି ମଧ୍ୟ କୁହାଗଲା। Two kinds of taxes, Bali and Bhaga, are referred to in the Ashokan edicts. ତ ବଲି ଏବଂ ଭାଗ ସମ୍ପର୍କରେ ଅଶୋକଙ୍କର ବିଭିନ୍ନ ଏଡିକ୍ଟରେ ମଧ୍ୟ ଦେଖିବାକୁ ମିଳିଥାଏ। ଠିକ୍ ଅଛି। Next, the king was the head of justice. ଏଇଟା ରହିଛି ତାଙ୍କର ଜୁଡ଼ିସିଆଲ ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ ଯେଉଁଟା ରହିଛି। The king was the head of justice. King ହିଁ ହେଉଛନ୍ତି ସବୁ କିଛିର ଉପରେ। The fountain head of law and all matters of grave consequences were decided by him. ଯାହା କିଛି ବି ଜୁଡ଼ିସିଆଲ ପ୍ରୋବ୍ଲେମ୍ ହେଲା, ସବୁ କିଛିର ଉପରେ କିଙ୍ଗ ରହିଥାନ୍ତି। ତ କିଙ୍ଗଙ୍କର ନିଷ୍ପତ୍ତି ହିଁ ସର୍ବଶ୍ରେଷ୍ଠ ବୋଲିକା ମନାଯାଉଥିଲା। ଠିକ୍ ଅଛି। Kautilya refers to the existence of two kinds of courts. Kautilya ସାଧାରଣତଃ ଦୁଇ ପ୍ରକାରର କୋର୍ଟ କଥା କହିଛନ୍ତି। ଗୋଟିଏ ହେଉଛି ସିଭିଲ୍ କୋର୍ଟ, ଆଉ ଗୋଟିଏ ହେଉଛି କ୍ରିମିନାଲ କେସ୍ କୋର୍ଟ। ଠିକ୍ ଅଛି। ଧର୍ମାସ୍ତିଆଜ ଆଣ୍ଡ କଣ୍ଟକ ଶୋଧନଜ। ଧର୍ମାସ୍ତିଆଜ କ'ଣ? ଯେଉଁଟାକି ସିଭିଲ୍ ମ୍ୟାଟର ସହିତ ଡିଲ୍ କରିବ ଯେଉଁ କୋର୍ଟ, ଏବଂ କଣ୍ଟକ ଶୋଧନ ହେଲା ସେଇଟା ଯେଉଁମାନେ କି ଯେଉଁଟାକି କ୍ରିମିନାଲ ମାନଙ୍କ କଥା ବୁଝିବ। ଠିକ୍ ଅଛି। There are special courts in the cities and villages presided over by the Pradeshika, Mahamatras and Rajukas. ତ ସ୍ପେଶାଲ କୋର୍ଟ କିଛି ରହିଥିଲା ବିଭିନ୍ନ ସହରରେ ଏବଂ ଗ୍ରାମମାନଙ୍କରେ ମଧ୍ୟ, ଯାହାକି ପ୍ରାଦେଶିକମାନଙ୍କ ଦ୍ୱାରା, ମହାମାତ୍ରମାନଙ୍କ ଦ୍ୱାରା ଏବଂ ରାଜୁକମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଠିକ୍ ଅଛି। Kautilya mentions about the four sources of law. ଚାରିଟା ସୋର୍ସ ରହିଛି ଲର ବୋଲିକା କୌଟିଲ୍ୟ କହିଥିଲେ। Police headquarters were found in all principal centers. ଯେଉଁଠି ଯେଉଁଠି ମେନ୍ ମେନ୍ ସେଣ୍ଟର ରହିଛି, ସେଠି ସବୁଠି ପୋଲିସର ହେଡ଼କ୍ୱାର୍ଟର ରହିଛି। ଠିକ୍ ଅଛି। Provincial and local administration. Then ଆମେ ଦେଖିବା ପ୍ରୋଭିନ୍ସିଆଲ ଏବଂ ଲୋକାଲ ଆଡମିନିଷ୍ଟ୍ରେସନ୍ ସମ୍ପର୍କରେ। Okay, the empire was divided into four provinces. ଚାରିଟା ପ୍ରୋଭିନ୍ସ ରହିଛି, each under a prince or member of royal family, Kumara or Aryaputra. ଠିକ୍ ଅଛି। ଧରିନିଅ ଗୋଟିଏ ସାମ୍ରାଜ୍ୟ ରହିଛି, ସେଥିରେ କେତେଟା ପାର୍ଟ ରହିଛି। ତ ଏଇ ଯେଉଁ ପାର୍ଟ ଗୁଡ଼ାକ ରହିଲା, ଏ ପ୍ରତି ପାର୍ଟରେ କିନା ଜଣ ଜଣଙ୍କୁ ଅବସ୍ଥାପିତ କରାଗଲା। ତାଙ୍କୁ କ'ଣ କୁହାଗଲା? କୁମାର ବା ଆର୍ଯ୍ୟପୁତ୍ର ବୋଲିକା କୁହାଗଲା। ପ୍ରତି ପ୍ରୋଭିନ୍ସରେ ଜଣେ ଜଣେ ପ୍ରିନ୍ସ ରହିଲେ ବା ମେମ୍ବର ରହିଲେ ସେଇ ପ୍ରତି କ୍ଷେତ୍ରକୁ ଚଲାଇବା ପାଇଁକି। ଠିକ୍ ଅଛି। Under Ashoka there were four provinces. ଅଶୋକଙ୍କ ଅଣ୍ଡରରେ ଚାରିଟା ପ୍ରୋଭିନ୍ସ ରହିଥିଲା। ନର୍ଦର୍ନ ପ୍ରୋଭିନ୍ସ, ଯାହାକୁ କି ଉତ୍ତର ପଥ କୁହାଯାଉଥିଲା, with the capital of Taxila. Northern province ବା ଉତ୍ତର ପଥର କ୍ୟାପିଟାଲ ଥିଲା ତକ୍ଷଶିଳା। ୱେଷ୍ଟର୍ଣ୍ଣ ପ୍ରୋଭିନ୍ସ ବା ଅବନ୍ତୀ ରଥ ବା ଅବନ୍ତୀ ପଥର ହେଡ଼କ୍ୱାର୍ଟର ଥିଲା ଉଜ୍ଜୈନ। ପ୍ରାଚ୍ୟ ପଥ, ଯାହାର ସେଣ୍ଟର ବା କ୍ୟାପିଟାଲ ଥିଲା ତୋଷାଲି ଏବଂ ସାଉଦର୍ନ ପ୍ରୋଭିନ୍ସ ବା ଦକ୍ଷିଣ ପଥ, ଯାହାର କ୍ୟାପିଟାଲ ଥିଲା ସୁବର୍ଣ୍ଣଗିରି। ତାହେଲେ ଏ ଚାରିଟା ପ୍ରୋଭିନ୍ସ ଅଶୋକଙ୍କ ଅଣ୍ଡରରେ ଆସୁଥିଲା। ଦ ସେଣ୍ଟ୍ରାଲ ପ୍ରୋଭିନ୍ସ, ଓକେ, ମଗଧ ରହିଲା ସେଣ୍ଟରରେ with its capital at Pataliputra. ତ ମଗଧର କ୍ୟାପିଟାଲ ଥିଲା ପାଟଲିପୁତ୍ର। ଗୋଟିଏ ସେଣ୍ଟରରେ ରହିଲା, ପୂର୍ବରେ ଗୋଟେ ରହିଲା, ପଶ୍ଚିମରେ ଗୋଟେ ରହିଲା, ଉତ୍ତରରେ ଗୋଟେ ରହିଲା, ଦକ୍ଷିଣରେ ଗୋଟେ ରହିଲା। ତ ମଝିରେ ଯେଉଁଟା ରହିଲା ସେଇଟା ହେଲା ମଗଧ, ତାର କ୍ୟାପିଟାଲ ଥିଲା କ'ଣ ନା ପାଟଲିପୁତ୍ର। ଠିକ୍ ଅଛି। ନର୍ଦର୍ନ ପ୍ରୋଭିନ୍ସ ରହିଲା, ଉତ୍ତର ପଥ ତାକୁ କୁହାଗଲା, ତାର ଥିଲା ତକ୍ଷଶିଳା। ତାପରେ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସ ଥିଲା ଅବନ୍ତୀ ରଥ, ତାର ହେଡ଼କ୍ୱାର୍ଟର ଥିଲା କ'ଣ? ଉଜ୍ଜୈନ। ଠିକ୍ ଅଛି। ଇଷ୍ଟର୍ଣ୍ଣ ପ୍ରୋଭିନ୍ସ ବା ପ୍ରାଚ୍ୟ ପଥର ଯେଉଁ ସେଣ୍ଟର ବା କ୍ୟାପିଟାଲ ଥିଲା କ'ଣ? ତୋଷାଲି। ତାପରେ ସାଉଦର୍ନ ପ୍ରୋଭିନ୍ସ ବା ଦକ୍ଷିଣ ପଥର କ୍ୟାପିଟାଲ କ'ଣ ଥିଲା ନା ସୁବର୍ଣ୍ଣଗିରି। ଠିକ୍ ଅଛି। Okay. The three major officials of the provinces were the Pradeshikas, the Rajukas and the Yuktas. ତ ଏଇ ଯେଉଁ ପ୍ରୋଭିନ୍ସ ଗୁଡ଼ିକ ଥିଲା, ଏ ପ୍ରୋଭିନ୍ସ ଗୁଡ଼ିକର ମେନ୍ ମେନ୍ ଯେଉଁ ପଦବୀରେ ଯେଉଁମାନେ ରହିଥିଲେ, ସେମାନଙ୍କୁ କ'ଣ କୁହାଗଲା? ପ୍ରାଦେଶିକ, ରାଜୁକ ଏବଂ ୟୁକ୍ତ ବୋଲିକା କୁହାଯାଉଥିଲା। The Pradeshika was in charge of overall administration of a district. ପ୍ରାଦେଶିକ ମାନେ ଟୋଟାଲ ଡିଷ୍ଟ୍ରିକ୍ଟ ଉପରେ ଧ୍ୟାନ ରଖୁଥିଲେ, ଟୋଟାଲ ଡିଷ୍ଟ୍ରିକ୍ଟ କଥା ବୁଝୁଥିଲେ, supervising the collection of revenue and of maintaining law and order both in the rural areas and in the towns within his district. ତାଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାହା କିଛି ବି ହଉ, ରେଭିନ୍ୟୁ କଥା ହଉ କିମ୍ବା ଜୁଡ଼ିସିଆଲ ପ୍ରୋବ୍ଲେମ୍ କଥା ହଉ, ସବୁକିଛି ପ୍ରାଦେଶିକ ହିଁ ବୁଝୁଥିଲେ। ତାପରେ ରାଜୁକମାନେ ସବୁକିଛି ବୁଝୁଥିଲେ, ମାନେ Rajuka was responsible for surveying and assessing land. ରାଜୁକମାନେ land କଥା ସାଧାରଣତଃ ବୁଝୁଥିଲେ ବୋଲିକା ତୁମେମାନେ ମନେ ରଖିବ। ଓକେ, ଦେନ୍ ଯିବା ଆମେ କ'ଣ ରହିଛି। There was an intermediate level of administration between the district level and that of the village. ଠିକ୍ ଅଛି। The unit here was formed by a group of 5 or 10 villages. ଠିକ୍ ଅଛି। ଯେଉଁଟାକୁ ଆମେ ବର୍ତ୍ତମାନ ବ୍ଲକ ଲେଭେଲ ବୋଲିକା କହୁଛେ। ଡିଷ୍ଟ୍ରିକ୍ଟ ଏବଂ ଗାଁ ଲେଭେଲର ମଝିରେ ଗୋଟିଏ ଲେଭେଲ ଥିଲା, ଯାହାକୁ କି ବର୍ତ୍ତମାନ ଆମେ ବ୍ଲକ ବୋଲିକା କହୁଛେ। ଠିକ୍ ଅଛି। The Gopa worked as an account to the unit. His duties included the setting of village boundaries, keeping a census of the population of each village. ଗୋପ ଥିଲା ଗୋଟେ ପଦବୀ ଯେଉଁଟାକି ଭିଲେଜ ଲେବୁଲରେ ଥିଲା। ତ ଭିଲେଜ ଲେବୁଲର ଯେଉଁ ଟାକ୍ସ ପେଇଂ କାପାସିଟି ଥିଲା, ମାନେ ଇଚ୍ ଭିଲେଜରୁ କିନା ସେ ରେଭିନ୍ୟୁ କଲେକ୍ଟ କରୁଥିଲେ। ତା ସହିତ କ'ଣ ହେଉଥିଲା? ହଁ, the tax was collected by the Sthanika who work directly under the Pradeshika. ପ୍ରାଦେଶିକ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଥିଲେ ପ୍ରାଦେଶିକ, ତାଙ୍କ ଅଣ୍ଡରରେ ଆସିଗଲେ କିଏ ନା ସ୍ଥାନିକ। ସ୍ଥାନିକ କ'ଣ କଲେ କି ଟାକ୍ସ କଲେକ୍ଟ କଲେ ଏବଂ ଭିଲେଜ ଥିଲା ସବୁଠାରୁ କ'ଣ ସ୍ମଲେଷ୍ଟ ୟୁନିଟ୍ ବା ତାକୁ ଗ୍ରାମ କୁହାଯାଉଥିଲା। ଓକେ, ତା ସହିତ ଗ୍ରେଟ୍ ମାନେ ଯେଉଁ ଏନ୍ଜୟ କରୁଥିଲା ଗ୍ରାମ, ଛୋଟିଆ ୟୁନିଟ୍ ହେଲେ ବି ସେ ସବୁ ପ୍ରକାରର ସୁବିଧା ପାଉଥିଲା। Individual villages must have had their own set of officials who were directly responsible to the Gopas. ଠିକ୍ ଅଛି। The Arthashastra mentions the Nagaraka or city superintendent who was responsible for the maintenance of law and order in the city. ତାହେଲେ ସିଟି କଥା ଯଦି ଆମେ କହିବା, ସିଟିରେ କିନା, ସିଟି କଥା କିଏ ବୁଝିଲା? ସୁପରିଟେଣ୍ଡେଣ୍ଟ, ସିଟି ସୁପରିଟେଣ୍ଡେଣ୍ଟ ବା ତାଙ୍କୁ କ'ଣ କୁହାଗଲା ନା ନଗରକ ବୋଲିକା କୁହାଗଲା, ଠିକ୍ ଅଛି, ବା ସିଟି ସୁପରିଟେଣ୍ଡେଣ୍ଟ ବୋଲିକା କୁହାଗଲା, ଯିଏକି ସିଟିର ମେଣ୍ଟେନାନ୍ସ ଏବଂ ଲ ଏବଂ ଅର୍ଡ଼ର ଉପରେ କିନା ତାଙ୍କର ସବୁକିଛି ବା ସେଇଠିକିନା ସେ ଶାସନ କରନ୍ତି ବା କିପରି ଶାସନ କରନ୍ତି, ତାଙ୍କର କାମ କ'ଣ, ସେ ମେଣ୍ଟେନ୍ କରିକି ରଖିବେ ସିଟିର ଯାହା କିଛି ବି ଲ ଏବଂ ଅର୍ଡ଼ର ରହିଛି। He was assisted by two subordinate officials, the Gopa and Sthanika. ତ ସିଟି ସୁପରିଟେଣ୍ଡେଣ୍ଟ ରହିଲେ, ତାଙ୍କ ଅଣ୍ଡରରେ କିଏ ଆସିଲେ? ଗୋପ ଆସିଲେ ଏବଂ ସ୍ଥାନିକ ଆସିଲେ, ଯିଏକି ଭିଲେଜର କଥା ବୁଝାବୁଝି କଲେ, ଠିକ୍ ଅଛି। ତ ଆମେ ଅଶୋକଙ୍କର ଆଡମିନିଷ୍ଟ୍ରେସନ ସମ୍ପର୍କରେ ଜାଣିଲେ। ଦେନ୍ ଆମେ ଦେଖିବା କନଭର୍ସେସନ୍ ଟୁ ବୁଦ୍ଧିଜିମ୍। ଅଶୋକ କିପରି କନଭର୍ଟ ହେଇଥିଲେ ବୁଦ୍ଧିଜିମ୍ କି? ବୁଦ୍ଧିଜିମ୍କୁ କନଭର୍ଟ ହେବାର ଗୋଟିଏ ମୁଖ୍ୟ ଏବଂ ମେନ୍ କାରଣ ହେଉଛି କ'ଣ ନା ୱାର୍। କେଉଁ ୱାର୍ ନା କଳିଙ୍ଗ ୱାର୍। ତେବେ କଳିଙ୍ଗ ୱାର୍ କେବେ ହେଇଥିଲା ନା 261 ବିସିରେ, ଯେତେବେଳେ ଅଶୋକ ତାଙ୍କର ଶାସନର ଅଷ୍ଟମ ବର୍ଷରେ ପହଞ୍ଚିଥିଲେ। ସେ କ'ଣ କରିଥିଲେ ନା କଳିଙ୍ଗ ଉପରେ ଆଟାକ୍ କରିଥିଲେ 261 ବିସିରେ, ଯାହାକି ଆମକୁ ଅଶୋକଙ୍କର ବିଭିନ୍ନ ଏଡିକ୍ଟରୁ ଜଣାପଡ଼ିଥାଏ, ଠିକ୍ ଅଛି। କଳିଙ୍ଗ ୱାର୍ ସମୟରେ କ'ଣ ହେଲା? Total city Kalinga total destroy ହେଇଯାଇଥିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ। The horrors of war disturbed him so much that he decided to shun violence for the rest of his life and turn to Buddhism. ତ ଏତେ ପରିମାଣରେ ଯୁଦ୍ଧର ଭୟାବହତା ଏତେ ବଢ଼ିଯାଇଥିଲା ଯେ ଅଶୋକ ନିଜେ ଯୁଦ୍ଧ ତ୍ୟାଗ କରିକି ବାକି ତକ ଜୀବନ ଯେତିକି ସେ ବଞ୍ଚିବେ, ସେତକ ସେ ବୁଦ୍ଧିଜିମ୍କୁ ଗ୍ରହଣ କରିକି ହିଁ ବଞ୍ଚିବେ ବୋଲିକା ନିଷ୍ପତ୍ତି ନେଲେ। ଅଶୋକ 13th rock edict ବା 13ତମ ରକ୍ ଏଡିକ୍ଟ ରହିଛି, XIII rock edict number ଯେଉଁ ରହିଛି, ସେଇଟା ସାଧାରଣତଃ କଳିଙ୍ଗ ୱାର୍ ବିଷୟରେ ସବୁକିଛି ଜଣାଇଥାଏ। He now become Dharmashoka, the pious Ashoka from Chandashoka. ତ ଯେତେବେଳେ ସେ ବୁଦ୍ଧିଜିମ୍ ଗ୍ରହଣ କରିନେଲେ, ବୌଦ୍ଧ ଧର୍ମ ଗ୍ରହଣ କରିନେବା ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। He converted to Buddhism, ଠିକ୍ ଅଛି। ତ ଯେତେବେଳେ ସେ ବୁଦ୍ଧିଜିମ୍ ଗ୍ରହଣ କଲେ, ତାଙ୍କର ତ ଗୁରୁ ନିହାତି ଜଣେ ଥିବେ ନା? ତ ତାଙ୍କର ଗୁରୁ ଥିଲେ କିଏ? ମୋଗଲି ପୁତିସା, a Buddhist monk become his mentor. ତାହେଲେ ତାଙ୍କୁ ଏ କୋଶ୍ଚିନ୍ଟା ଆମକୁ ବାରମ୍ବାର ଏକ୍ଜାମ୍ରେ ଆସିଥାଏ ଯେ କିଏ ଅଶୋକଙ୍କୁ ବୁଦ୍ଧିଜିମ୍କୁ କନଭର୍ଟ କରେଇଥିଲେ? ତ ତାଙ୍କ ନାଁ ହେଉଛି ମୋଗଲି ପୁତିସା, ଠିକ୍ ଅଛି। ସେ ଜଣେ ବୁଦ୍ଧିଷ୍ଟ ମଙ୍କ ଥିଲେ। Ashoka even conducted the third Buddhist council at Pataliputra. ତିନିଟା ବୁଦ୍ଧିଷ୍ଟ କାଉନସିଲ୍ ରହିଛି, ତ ସେଥିମଧ୍ୟରୁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ପାଟଲିପୁତ୍ର ଠାରେ 247 ବିସି ରେ କିନା ମୋଗଲି ପୁତିସାଙ୍କ ଅଣ୍ଡରରେ ସାଧାରଣତଃ କିଏ କରିଥିଲେ ନା ଅଶୋକ କରିଥିଲେ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ତୁମେମାନେ ମନେ ରଖିବ। ଓକେ, ନେକ୍ସଟ ଆମେ ଦେଖିବା ଅଶୋକସ୍ ଧମ୍ମ। ତ ଧମ୍ମ ମାନେ କ'ଣ? ଧମ୍ମ ହେଉଛି ଧର୍ମ। ତ ଅଶୋକସ୍ ଧମ୍ମ ବା ଅଶୋକଙ୍କର ଯେଉଁ ଧମ୍ମ ଥିଲା, ସେଥିରେ 10ଟା ପଏଣ୍ଟ ଥିଲା ବା 10ଟା ନିୟମ ଥିଲା, ଯାହାକୁ କି ମାନି ଚଳିଲେ ମଣିଷର ଜୀବନ ସୁଖମୟ ହେବ ବୋଲିକା ବୌଦ୍ଧ ଧର୍ମରେ ଲିଖିତ ଅଛି, ଠିକ୍ ଅଛି। ତ ପ୍ରଥମେ ରହିଛି ମାଷ୍ଟରୀ ଅଫ୍ ସେନ୍ସେସ୍ ଅର୍ ସଂୟମ ବା ଆମର ଯେଉଁ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲରେ ରଖିବା ବା ସଂଯମରେ ରହିବା। ନେକ୍ସଟ ରହିଛି ପିଓରିଟି ଅଫ୍ ଥଟ୍ ଅର୍ ଭାବଶୁଦ୍ଧି ବା ଆମର ଚିନ୍ତାଧାରାରେ କ'ଣ ଶୁଦ୍ଧତା ରହିବ, ଠିକ୍ ଅଛି। ନେକ୍ସଟ ରହିଛି ଗ୍ରାଟିଟ୍ୟୁଡ୍ ବା କୃତଜ୍ଞତା ବା ଭଗବାନ ଆମକୁ ଯାହା କିଛି ବି ଦେଇଛନ୍ତି, ଆମେ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ରହିବା। Steadfastness of devotion or ଦୃଢ଼ ଭକ୍ତି, ଭଗବାନଙ୍କୁ ଭକ୍ତି କରିବା। କାଇଣ୍ଡନେସ୍ ଅର୍ ଦୟା, ସମସ୍ତଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା। ଚାରିଟି ଅର୍ ଦାନ, ଆମ ପାଖରେ ଯାହା ବି କିଛି ରହିଛି, ଜ୍ଞାନ ହଉ, ଧନ ହଉ, ଆମେ ବାଣ୍ଟିବା, ଠିକ୍ ଅଛି, ଆବଶ୍ୟକତା ଅନୁସାରେ। ଦେନ୍ ରହିଛି ପିଓରିଟି ଅର୍ ଶୌଚ, ଆମର ମନର ଶୁଦ୍ଧତା ସବୁ କ୍ଷେତ୍ରରେ ଆବଶ୍ୟକ। କେବଳ ଶୌଚତା କହିଲେ ଉପର ବଡ଼ିର ବା ଯେଉଁ ଓଭରଅଲ୍ ବଡ଼ିର ଶୁଦ୍ଧତାକୁ ହିଁ ବୁଝାଉଥାଏ, ଆତ୍ମା ସହିତ ଆତ୍ମାର ଶୁଦ୍ଧତା ହିଁ ଅରିଜିନାଲ ପିଓରିଟି, ଠିକ୍ ଅଛି। ନେକ୍ସଟ ରହିଛି ଟ୍ରୁଥଫୁଲ୍ ଅର୍ ସତ୍ୟ, ସବୁବେଳେ ସତ୍ୟର ଆଶ୍ରୟରେ ହିଁ ରହିବା। ନେକ୍ସଟ ରହିଛି ସର୍ଭିସ୍ ଅର୍ ଶୁଶ୍ରୂଷା, ସମସ୍ତଙ୍କ ପ୍ରତି ଦୟା ମନୋଭାବ ରଖିବା ସହିତ ବଡ଼ମାନଙ୍କର ସେବା ଶୁଶ୍ରୂଷା କରିବା, ରୋଗୀମାନଙ୍କର ସେବା କରିବା ଏବଂ ଯାହାକୁ ସେବା ଦରକାର ସେମାନଙ୍କର ସେବା ଶୁଶ୍ରୂଷା କରିବା। ନେକ୍ସଟ ରହିଛି ରିଭରେନ୍ସ ବା ଆପ୍ସିତି, ଠିକ୍ ଅଛି। ତ ଏହିପରି ଭାବରେ 10ଟା ନିୟମ ରହିଛି ଅଶୋକଙ୍କର ଯେଉଁ ଧମ୍ମ ଅଣ୍ଡରରେ ବା ଧର୍ମ ଅଣ୍ଡରରେ କିନା 10ଟା ନିୟମ ରହିଛି, ତାକୁ ମାନି ଚଳିଲେ ମଣିଷ ଜୀବନ ସୁଖମୟ ହେବ ବୋଲିକା ତାଙ୍କର ଏଡିକ୍ଟ ମାନଙ୍କରୁ ଜଣାପଡ଼ିଥାଏ। ନେକ୍ସଟ ଆମେ ଦେଖିବା ଅଶୋକାନ ଇନସ୍କ୍ରିପସନ୍।
ତାଙ୍କର ଇନସ୍କ୍ରିପସନ୍ ଟୋଟାଲ ଭାରତରେ ମାଡ଼ିକି ରହିବା ସହିତ ଭାରତ ବାହାରେ ମଧ୍ୟ ଅଶୋକଙ୍କର ଇନସ୍କ୍ରିପସନ୍ ଦେଖାଯାଇଥାଏ। ତେବେ କେଉଁଠି କେଉଁଠି ରହିଛି ସେସବୁ ଇନସ୍କ୍ରିପସନ୍, ଚାଲ ଦେଖିବା। ତ ଜେମ୍ସ ପ୍ରିନ୍ସେପଙ୍କ ଅନୁସାରେ, ସେ ଜଣେ ବ୍ରିଟିଶର ଜଣେ ଆଣ୍ଟିକ୍ୱାରୀ, ଠିକ୍ ଅଛି, and colonial administrator, was the first person to decipher Ashoka's edicts. ତ ଜେମ୍ସ ପ୍ରିନ୍ସେପ୍ ହିଁ ଥିଲେ ପ୍ରଥମ ଯିଏକି ଅଶୋକଙ୍କର ଏଡିକ୍ଟ ଗୁଡ଼ିକୁ ବାହାର କରିପାରିଥିଲେ। These Ashoka's inscriptions are the first tangible evidence of Buddhism. ତ ଅଶୋକଙ୍କର ଏଇ ଏଡିକ୍ଟ ଗୁଡ଼ିକ ହିଁ ହେଉଛି ବୁଦ୍ଧିଜିମ୍ର ପ୍ରଥମ ଏଭିଡେନ୍ସ, ଠିକ୍ ଅଛି। They were kept in public places and along trade routes so that the maximum number of people would read them. More than religious discourses, they talk about the moral duties of the people, how to conduct life, Ashoka's desire to be a good and benevolent ruler and Ashoka's work towards this end. ଠିକ୍ ଅଛି, ତ ଏତେ ସବୁ କଥା କିଛି ନାହିଁ। ତ ତାଙ୍କର ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଥିଲା, ଯାହା ବି ସବୁ ଏଡିକ୍ଟ ଥିଲା, ସେଗୁଡ଼ିକ ସାଧାରଣତଃ ରାସ୍ତା ଦାଢ଼ମାନଙ୍କରେ, ଯେମିତିକି ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ ହିଁ ବନାଯାଇଥିଲା ଏବଂ ଆଲଙ୍ଗ ଦ ଟ୍ରେଡ୍ ରୁଟ୍ସ ବନାଯାଇଥିଲା, ତାକି ସବୁ ଲୋକମାନେ ସେମାନଙ୍କୁ ସେହି ସବୁ ଏଡିକ୍ଟ ଗୁଡ଼ିକୁ, ସେସବୁ ଇନସ୍କ୍ରିପସନ୍କୁ ଦେଖିପାରିବେ। ତାକୁ କୌଣସି ରିଲିଜିଅନ୍, ସରି, ରିଲିଜିୟସ୍ ଜାଗା ଗୁଡ଼ିକରେ ରଖାଯାଇନଥିଲା। ତାକୁ ଯେଉଁ ଟ୍ରେଡ୍ ରୁଟ୍ ରହିଛି ସେଠି ରଖାଯାଇଥିଲା, ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ ରଖାଯାଇଥିଲା। ଠିକ୍ ଅଛି, ତେବେ ଚାଲ ତାଙ୍କର ଇନସ୍କ୍ରିପସନ୍ କଥା ଟିକେ ଅଧିକ କରି ଜାଣିବା। ତ ଏଇଠି ଯଦି ଆମେ କହିବା, there are 33 inscriptions in total and primarily classified into the following. ତାହେଲେ ଟୋଟାଲ୍ ତାଙ୍କର ରହିଛି 33ଟା ଇନସ୍କ୍ରିପସନ୍। ସେଥିମଧ୍ୟରୁ ତାକୁ ଯେଉଁ ସେଇ 33ଟାକୁ ଡିଭାଇଡ଼ କରି ଦିଆଯାଇଛି। କେମିତି ଡିଭାଇଡ଼ କରାଯାଇଛି ନା major rock edict, minor rock edict, separate rock edict, major pillar edict and minor pillar edict. ତ ଯାହା ବି ତାଙ୍କର ଏଡିକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମନେ ରଖିବ ଯେ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ଠିକ୍ ଅଛି, ଦେନ୍ ଦେଖିବା ତାଙ୍କର ମେଜର ରକ୍ ଏଡିକ୍ଟ ସମ୍ପର୍କରେ। ଅଶୋକଙ୍କର ମେଜର ରକ୍ ଏଡିକ୍ଟ ସମ୍ପର୍କରେ ଦେଖିବା। ଟୋଟାଲ 33 ରକ୍ ଏଡିକ୍ଟରୁ 14ଟା ରହିଛି ମେଜର ରକ୍ ଏଡିକ୍ଟ। ତେବେ ଚାଲ ସେଇ ମେଜର ରକ୍ ଏଡିକ୍ଟ ଗୁଡ଼ିକୁ ଦେଖିନେବା। ତ ମେଜର ରକ୍ ଏଡିକ୍ଟ ଟୋଟାଲ ରହିଛି 14ଟା, ଠିକ୍ ଅଛି। ତ ସେଇ ଏଡିକ୍ଟ ଗୁଡ଼ିକ କିଛି କିଛି କହିଥାନ୍ତି ବା ଯେଉଁ ଏଡିକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ କିଛି କିଛି କଥା ଉପରେ ହିଁ ଆଧାରିତ ଅଟେ। ତ ସେଇ ଅନୁସାରେ ଦେଖିନେବା 14ଟା ଯାକ ଯେଉଁ ଏଡିକ୍ଟ ରହିଛି ଅଶୋକଙ୍କର ମେଜର ରକ୍ ଏଡିକ୍ଟ, ସେଗୁଡ଼ିକ ସବୁ କ'ଣ କହୁଛନ୍ତି। ତ ଫାର୍ଷ୍ଟ ରକ୍ ଏଡିକ୍ଟ ଯେଉଁ ରହିଛି, ମେଜର ରକ୍ ଏଡିକ୍ଟ 1 କ'ଣ କହିଥାଏ? ଏଇଟା ସାଧାରଣତଃ କହିଥାଏ ଯେ prohibition of animal sacrifice, especially during festive seasons. ତ ପ୍ରଥମ rock edict, major rock edict ଏହା କହୁଛି ଯେ ଆନିମଲ୍ ଯେଉଁ ପଶୁ ବଳି ପ୍ରଥାକୁ ବନ୍ଦ କରାଯିବ ସାଧାରଣତଃ ଫେଷ୍ଟିଭ୍ ସିଜନ୍ରେ। ମେଜର ରକ୍ ଏଡିକ୍ଟ 2 କ'ଣ କହୁଛି ନା ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯିବ ହ୍ୟୁମାନ୍କୁ, ଆନିମଲ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବା ସହିତ ପ୍ଲାଣ୍ଟିଂ ହେବ, ଫ୍ରୁଟ୍ ବା ଗଛ ଲଗାଯିବ, ମେଡ଼ିସିନାଲ ହର୍ବ ହଉ, ଫ୍ରୁଟ୍ସ ହଉ, ସବୁ ଗଛ ଲଗାଯିବ ଏବଂ ଡିଗିଂ ଅଫ୍ ୱେଲ୍ସ, କୂଅ ଖୋଳାଯିବ ତାକି ଲୋକମାନେ ଜଳାଭାବରୁ ବଞ୍ଚିପାରିବେ। ଠିକ୍ ଅଛି, ଏବଂ ମେଜର ରକ୍ ଏଡିକ୍ଟ 2ରେ ମେନସନ୍ କରାଯାଇଛି ପାଣ୍ଡ୍ୟମାନଙ୍କ ବିଷୟରେ, ସତ୍ୟପୁରା ବା ସାତପୁରାମାନଙ୍କ ବିଷୟରେ ଏବଂ କେରଲା ପୁତ୍ରମାନଙ୍କ ବିଷୟରେ। ମେଜର ରକ୍ ଏଡିକ୍ଟ 3ରେ କ'ଣ ଲେଖାଯାଇଛି ନା ଜେନେରୋସିଟି ଟୁ ବ୍ରାହ୍ମିନ୍ସ, ବ୍ରାହ୍ମଣମାନଙ୍କ ପ୍ରତି ଜେନେରୋସିଟି ବା ଯେଉଁ ଟିକେ ନମନୀୟତା ରଖିବା ପାଇଁକା ମେଜର ରକ୍ ଏଡିକ୍ଟ 3ରେ କୁହାଯାଇଛି। ତା ସହିତ ଏଥିରେ ୟୁକ୍ତମାନଙ୍କ କଥା କୁହାଯାଇଛି, ପ୍ରାଦେଶିକମାନଙ୍କ କଥା କୁହାଯାଇଛି, ରାଜକମାନଙ୍କ କଥା ମଧ୍ୟ କୁହାଯାଇଛି। ଠିକ୍ ଅଛି, ରକ୍ ଏଡିକ୍ଟ IV କ'ଣ କହୁଛି ନା ଧମ୍ମ ଘୋଷ ଓଭର ଭେରି ଘୋଷ ବା ଯେଉଁ ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଲେ, ସେଇ କଥା ଏଠି କୁହାଯାଇଛି। The King Ashoka attach greatest value of his duty. Next କ'ଣ ରହିଛି? ମେଜର ରକ୍ ଏଡିକ୍ଟ ଭି। ତ ମେଜର ରକ୍ ଏଡିକ୍ଟ ଭି କ'ଣ କହୁଛି? ଆବାଉଟ୍ ଧର୍ମ ମହାମାତ୍ରାଜ, ଯେଉଁ ଧମ୍ମ ମହାମାତ୍ର ମାନେ ରହିଛନ୍ତି, ଧମ୍ମ ଘୋଷ ମାନେ ରହିଛନ୍ତି, ସେମାନଙ୍କର କାର୍ଯ୍ୟ କ'ଣ, ସେ ସମ୍ପର୍କରେ ମେଜର ରକ୍ ଏଡିକ୍ଟ ଭି କହିଥାଏ। ଦେନ୍ ରହିଛି major rock edict VI, King's desire to know about his people's condition, about welfare measures, ମାନେ ଲୋକମାନେ କିପରି ଭାବରେ ରାଜ୍ୟରେ ବସବାସ କରୁଛନ୍ତି ସେ ସମ୍ପର୍କରେ ଜାଣିକି, ତାଙ୍କର ସୁବିଧା ଅସୁବିଧା ଜାଣିକି ରାଜା କିପରି ସେସବୁକୁ ସଲ୍ଭ କରିପାରିବେ, ସେସବୁ କଥା ଲେଖାଯାଇଛି ମେଜର ରକ୍ ଏଡିକ୍ଟ ଭିଆଇରେ। ନେକ୍ସଟ ରହିଛି ମେଜର ରକ୍ ଏଡିକ୍ଟ VII। ଏଇଠିକିନା ରହିଛି tolerance towards religions among all sects and welfare measures for the public in his as well as his neighbouring kingdoms. ତ ଟଲରେନ୍ସ ଟୁୱାର୍ଡସ୍ ରିଲିଜିୟନ୍ସ ମାନେ ସବୁ ଧର୍ମକୁ ସେ ସମାନ ବୋଲିକା ଭାବିବେ।
ନେକ୍ସଟ ରହିଛି Major Rock Edict VIII, Ashoka's first visit to Bodh Gaya। ଯେତେବେଳେ ସେ ପ୍ରଥମ ଭିଜିଟ୍ କରିଥିଲେ ବୋଧଗୟାକୁ ଏବଂ ବୋଧି ଟ୍ରିକୁ ଦର୍ଶନ କରିଥିଲେ, ତାଙ୍କର ପ୍ରଥମ ଧର୍ମଯାତ୍ରା ଥିଲା। ତାଙ୍କର ପ୍ରଥମ ଧର୍ମ ଯାତ୍ରା ବିଷୟରେ ବା ଯେଉଁ ଧର୍ମ ଟୁର୍ ବିଷୟରେ କିନା Major Rock Edict VIII ବା 8 ନମ୍ବର ମେଜର ରକ୍ ଏଡିକ୍ଟ କିନା ଲେଖାଯାଇଛି। ନେକ୍ସଟ ରହିଛି ମେଜର ରକ୍ ଏଡିକ୍ଟ IX, ଯେଉଁଟାକି କ'ଣ ମାନେ ଲେଖିଛି ବା କ'ଣ ସୂଚାଉଛି? କଣ୍ଡେମ୍ସ ପପୁଲାର ସେରିମନିଜ୍, ଯେଉଁ ମୋରାଲ କଣ୍ଡକ୍ଟ ବିଷୟରେ ଏଇଟା ସାଧାରଣତଃ ସୂଚନା ଦେଇଥାଏ। ମେଜର ରକ୍ ଏଡିକ୍ଟ X ବା 10 ନମ୍ବର ମେଜର ରକ୍ ଏଡିକ୍ଟ କ'ଣ କହୁଛି? Disapproves of the individual's desire for fame and glory and stresses on Dhamma। ମାନେ ସବୁ କିଛିକି ଛାଡ଼ିକି ଆମେ ଧର୍ମ ଉପରେ ହିଁ ଫୋକସ୍ କରିବା ଏବଂ ଧର୍ମ ଦ୍ୱାରା ହିଁ ପରିଚାଳିତ ହେବା ବୋଲିକା ସେ କହୁଛି। ମେଜର ରକ୍ ଏଡିକ୍ଟ XI କ'ଣ କହୁଛି ନା Dhamma is the best policy to follow, which includes respect for elders and concern for slaves and servants। ମାନେ ବଡ଼ମାନଙ୍କ ପ୍ରତି ସମ୍ମାନ ଏବଂ ସାନମାନଙ୍କ ପ୍ରତି ଦୟା ମନୋଭାବ ରଖିବ ବୋଲିକା XI major rock edict କହୁଛି। Major Rock Edict XII କ'ଣ କହୁଛି ନା it mentions Mahamattas in charge of women's welfare, Itajiika Mahamatta and tolerance towards the Dhamma of others। ତ ଏଇଟା ସାଧାରଣତଃ ମହାମାତ୍ୟମାନଙ୍କ ବିଷୟରେ କହିଛି, ଯେଉଁମାନେ କି ଓମେନ୍ ମାନଙ୍କର ୱେଲଫେୟାର ଉପରେ କିନା କାର୍ଯ୍ୟ କରୁଥିଲେ। ନେକ୍ସଟ ରହିଛି Major Rock Edict XIII, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମେ ଯେମିତିକି ଜାଣିଛେ ମେଜର ରକ୍ ଏଡିକ୍ଟ 13 କଳିଙ୍ଗ ୱାର୍ ବିଷୟରେ ଏଥିରେ ଲେଖାଯାଇଛି। ଠିକ୍ ଅଛି। ଦେନ୍ ରହିଛି Major Rock Edict XIV। Major Rock Edict XIV ବା 14 ନମ୍ବର ମେଜର ରକ୍ ଏଡିକ୍ଟରେ ଏହା ଲେଖାଯାଇଛି ଯେ କ'ଣ ପାଇଁକି ଏଇ ଏଡିକ୍ଟ ଗୁଡ଼ିକ ଲେଖାଯାଇଛି ବା ପର୍ପୋଜ୍ ଅଫ୍ ରକ୍ ଏଡିକ୍ଟସ୍, କ'ଣ ପର୍ପୋଜ୍ ରହିଛି ତାକି ଅଶୋକ ଏସବୁ ଇନସ୍କ୍ରିପସନ୍ ଗୁଡ଼ିକୁ ଲେଖିଛନ୍ତି। ଠିକ୍ ଅଛି। ତ ସେଇଟା ତାର ପର୍ପୋଜ୍ କ'ଣ ମେଜର ରକ୍ ଏଡିକ୍ଟ XIVରେ ଲେଖାଯାଇଛି। ନେକ୍ସଟ ରହିଛି ମେଜର ରକ୍ ଏଡିକ୍ଟ ପରେ ମାଇନର ରକ୍ ଏଡିକ୍ଟ। ତ minor rock edicts are found on 15 rocks, 15ଟା ରକ୍ରେ କିନା ଦେଖାଯାଇଥାଏ ଟୋଟାଲ କଣ୍ଟ୍ରିରେ କିନା, ଆଣ୍ଡ ଇନ୍ ଆଫଗାନିସ୍ତାନ ଅଲସୋ, ଆଫଗାନିସ୍ତାନରେ ମଧ୍ୟ ମାଇନର ରକ୍ ଏଡିକ୍ଟ ଦେଖାଯାଇଥାଏ। ତ Ashoka uses his name in four of these places, namely Maski, Brahmagiri, Gujjar and Nettur। ତ ଅଶୋକ କେଉଁଠି ବି ତାଙ୍କର ନାଁ ମେନସନ୍ କରିବାର ଜଣା ନାହିଁ, କେବଳ ଚାରିଟା ଜାଗାରେ କିନା ଦେଖାଯାଇଛି। ଫାର୍ଷ୍ଟ ରହିଛି ମାସ୍କିଠାରେ, ଦେନ୍ ରହିଛି ବ୍ରହ୍ମଗିରି ଯେଉଁଟାକି କର୍ଣ୍ଣାଟକାରେ ରହିଛି, ଗୁଜର ଯେଉଁଟାକି ଏମ୍ପିରେ ବା ମଧ୍ୟପ୍ରଦେଶରେ ରହିଛି ଏବଂ ନେତୁର ଯେଉଁଟାକି ଆନ୍ଧ୍ରପ୍ରଦେଶରେ ରହିଛି। ଠିକ୍ ଅଛି। ତ ମାଇନର ରକ୍ ଏଡିକ୍ଟ ପରେ ତାଙ୍କର ଯେଉଁ ପିଲାର ଏଡିକ୍ଟ ଗୁଡ଼ିକ ରହିଛି, there are seven pillar edict, ସାତଟା ପିଲାର ଏଡିକ୍ଟ ରହିଛି। ଦୁଇ ପ୍ରକାରର ଷ୍ଟୋନ୍ ୟୁଜ୍ ହେଇଛି ସେ ପିଲାର ଏଡିକ୍ଟରେ, ଗୋଟେ ରହିଛି ସ୍ୟାଣ୍ଡଷ୍ଟୋନ୍ ଏବଂ ଆଉ ଗୋଟେ ରହିଛି କ'ଣ ଆଣ୍ଡ ବଫ୍ କଲର୍ଡ ସ୍ୟାଣ୍ଡଷ୍ଟୋନ୍। ଗୋଟେ ରହିଛି ହ୍ୱାଇଟ୍ ସ୍ୟାଣ୍ଡଷ୍ଟୋନ୍ ଏବଂ ବଫ୍ କଲର୍ଡ ସ୍ୟାଣ୍ଡଷ୍ଟୋନ୍, ଦୁଇ ପ୍ରକାରର ଷ୍ଟୋନ୍ ୟୁଜ୍ ହେଇଛି ଆଣ୍ଡ କ୍ୱାର୍ଟଜାଇଟ୍ ମଧ୍ୟ ଲଗାଯାଇଛି ସେଥିରେ। ସାଧାରଣତଃ ଏଇ ଯେଉଁ ପିଲାର ଗୁଡ଼ିକ ରହିଛି, ଏଇଟା କେଉଁଠି କିନା ଖୋଜିକି ମିଳିଛି? କନ୍ଦାହାରରେ, ଯେଉଁଟାକି ଆଫଗାନିସ୍ତାନ ରହିଛି, ଖାଇବରରେ ଯେଉଁ ଖାଇବର ପାଖତୁନଖ୍ୱା ଯେଉଁଟାକି ପାକିସ୍ତାନରେ ରହିଛି, ଦିଲ୍ଲୀ, ବୈଶାଲି ଆଣ୍ଡ ଚମ୍ପାରନ ଯେଉଁଟାକି ବିହାରରେ ରହିଛି, ସାରନାଥ ଆଣ୍ଡ ଆଲାହାବାଦ ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି, ଅମରାବତୀ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ରହିଛି ଆଣ୍ଡ ସାଞ୍ଚି ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି। ତ ଏଇ ଜାଗାରେ ସବୁ ସାତଟା ପିଲାର ଏଡିକ୍ଟ ସବୁ ଦେଖିବାକୁ ମିଳିଥାଏ। ନେକ୍ସଟ ଆମେ ଦେଖିବା ଯେଉଁ ପିଲାର ଏଡିକ୍ଟ ରହିଛି, ସାତଟା ଯେଉଁ ପିଲାର ଏଡିକ୍ଟ ରହିଛି, ସେଗୁଡ଼ାକ ସବୁ କ'ଣ କହୁଛନ୍ତି। ତାହେଲେ ପିଲାର ଏଡିକ୍ଟ 1 କ'ଣ କହୁଛି ନା Ashoka's principle of protecting his people। ତାଙ୍କର ଲୋକମାନଙ୍କୁ, ଅଶୋକ ନିଜର ପିପଲ୍, ନିଜର ଲୋକମାନଙ୍କୁ ତଥା ରାଜ୍ୟର ଲୋକମାନଙ୍କୁ, ନିଜର ଜନଗଣମାନଙ୍କୁ କିପରି ପ୍ରୋଟେକ୍ଟ କରୁଥିଲେ ସେ ସମ୍ପର୍କରେ ଲେଖାଯାଇଛି। ନେକ୍ସଟ ରହିଛି Pillar Edict 2। Pillar Edict 2 କ'ଣ କହୁଛି ନା defines Dhamma as minimum of sins, many virtues, compassion, liberty, truthfulness and purity। ତାଙ୍କର ଯେଉଁ 10ଟା ନିୟମ ବିଷୟରେ ଆମେମାନେ ଜାଣିଲେ ଅଶୋକଙ୍କର, ସେଇଟା ସାଧାରଣତଃ ପିଲାର ଏଡିକ୍ଟ 2ରେ ମଧ୍ୟ ଲେଖାଯାଇଛି। ଧମ୍ମ ବିଷୟରେ ଲେଖାଯାଇଛି। କମ୍ ପାପ କର, ପାପ ତ ସମସ୍ତଙ୍କ ଦ୍ୱାରା ଭୁଲରେ ମଧ୍ୟ ଭୁଲ ହେଇଯାଇଥାଏ, କିନ୍ତୁ ମିନିମମ୍ ଅଫ୍ ସିନ୍ସ, ବହୁତ virtue, many virtues, compassion, liberty, truthfulness ଏବଂ ପ୍ୟୁରିଟି ସମ୍ପର୍କରେ କୁହାଯାଇଛି। ଦେନ୍ ରହିଛି Pillar Edict 3। Pillar Edict 3 କ'ଣ କହିଛି? ଆଭଏଡ଼ିଂ ପ୍ରାକ୍ଟିସେସ୍ ଅଫ୍ କ୍ରୁଏଲିଟି, ମାନେ ଭୁଲ କର ନାହିଁ, ପାପ କର ନାହିଁ, ହାରାସନେସ୍ କାହାକୁ କର ନାହିଁ, ଗର୍ବ କର ନାହିଁ, ରାଗ ନାହିଁ। ଠିକ୍ ଅଛି।
ତ ଏଇସବୁ କଥା ଲେଖାଯାଇଛି ପିଲାର ଏଡିକ୍ଟ 3ରେ। ନେକ୍ସଟ ପିଲାର ଏଡିକ୍ଟ ଆଇଭିରେ କ'ଣ ଲେଖାଯାଇଛି ନା ରେସ୍ପନ୍ସିବିଲିଟିଜ୍ ଅଫ୍ the ରାଜୁକୋଜ। ରାଜୁକମାନେ ଯେଉଁ ଥିଲେ, ତାଙ୍କର ରେସ୍ପନ୍ସିବିଲିଟି କ'ଣ ଥିଲା, ସେସବୁ କଥା ପିଲାର ଏଡିକ୍ଟ ଆଇଭିରେ ଲେଖାଯାଇଛି। ପିଲାର ଏଡିକ୍ଟ ଭିରେ କ'ଣ ଲେଖାଯାଇଛି ନା list of animals and birds that should not be killed a certain days। ମାନେ କିଛି ଯେମିତିକି ଆମେ ବର୍ତ୍ତମାନ ଚିକେନ୍ ଡେଲି ଡେଲି ଖାଇଦେଉଛେ, ମଟନ୍ ଡେଲି ଡେଲି ଖାଇଦେଉଛେ, ସବୁଦିନ ତାଙ୍କୁ ମର୍ଡ଼ର କରାଯାଉଛି ସେଇ ପଶୁପକ୍ଷୀମାନଙ୍କୁ। କିନ୍ତୁ ଅଶୋକଙ୍କ ସମୟରେ ତାଙ୍କ ପିଲାର ଏଡିକ୍ଟରେ କିନା ଲେଖାଯାଇଥିଲା, କିଛି କିଛି ଦିନରେ କିନା ଆନିମଲମାନଙ୍କୁ କିଲ୍ କରାଯିବା ଉଚିତ ନୁହେଁ। ଠିକ୍ ଅଛି। ଦେନ୍ ତାଙ୍କର ହଁ, ଏଇଠି ପିଲାର ଏଡିକ୍ଟ ଭିରେ ମଧ୍ୟ ତାଙ୍କର ଯେଉଁ 25 ପ୍ରିଜନର ମାନଙ୍କ କଥା କୁହାଯାଇଛି। Another list mention animals that should not be killed। ତା ସହିତ describes release of 25 prisoners। The Pillar Edict is also known as Delhi Topra Pillar Edict ବୋଲିକା ତାକୁ ମଧ୍ୟ କୁହାଯାଇଥାଏ। କାହାକୁ ନା ପିଲାର ଏଡିକ୍ଟ ଭିକୁ ଡେଲି ଟୋପ୍ରା ପିଲାର ଏଡିକ୍ଟ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ରହିଛି କ'ଣ ନା Pillar Edict VI। Pillar Edict VI ସାଧାରଣତଃ ଧମ୍ମ ପଲିସି, ଷ୍ଟେଟ୍ର ଧମ୍ମ ପଲିସି ସମ୍ପର୍କରେ କିନା କହିଥାଏ। ଦେନ୍ ରହିଛି ପିଲାର ଏଡିକ୍ଟ VI VII କ'ଣ କହିଥାଏ ନା Ashoka's work for fulfilling Dhamma। ଧମ୍ମକୁ ଫୁଲଫିଲ୍ କରିବା ପାଇଁକି ଅଶୋକ ଯାହା ବି କିଛି କରିଥିଲେ, ସେସବୁ ସମ୍ପର୍କରେ ପିଲାର ଏଡିକ୍ଟ VIIରେ କିନା ଲେଖା ଅଛି। ଠିକ୍ ଅଛି। ତେବେ ପିଲାର ଏଡିକ୍ଟ ଜାଣିସାରିବା ପରେ ଦେନ୍ ଦେଖିବା ଆଉ କିଛି ଯେଉଁ ଇମ୍ପୋର୍ଟାଣ୍ଟ ଏଡିକ୍ଟ ରହିଛି, ତା ଉପରେ ଟିକେ ନଜର ଦେବା। ତ ଆଲାହାବାଦ ବା କୋଶାମ ବା କୁଇନ୍ସ ଏଡିକ୍ଟ ବା କୌଶାମ୍ବୀ ଅର୍ ସ୍କିଜମ୍ ଏଡିକ୍ଟ ବୋଲିକା କୁହାଯାଇଥାଏ ଆଲାହାବାଦ ଏଡିକ୍ଟକୁ। ଆଲାହାବାଦ ଏଡିକ୍ଟ ସବୁବେଳେ ମନେ ରଖିବ ଯେ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ କିନା ସୂଚନା ଦେଇଥାଏ ଆଲାହାବାଦ ଏଡିକ୍ଟ। ଠିକ୍ ଅଛି। Jahangir shifted it to the fort to Allahabad। ଠିକ୍ ଅଛି। ଜାହାଙ୍ଗୀର ଏହାକୁ ସିଫ୍ଟ କରିଥିଲେ ଏବଂ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଏଇଟା ସୂଚନା ଦେଇଥାଏ। ନେକ୍ସଟ ରହିଛି କ'ଣ? Kandahar inscription। It is a famous bilingual edict in Greek and Aramaic। Kandahar ଇନସ୍କ୍ରିପସନ୍ରେ କିନା ଦୁଇ ପ୍ରକାରର ଲାଙ୍ଗୁଏଜ ଦେଖିବାକୁ ମିଳିଥାଏ, ଗୋଟିଏ ହେଉଛି ଗ୍ରୀକ୍ ଏବଂ ଆଉ ଗୋଟିଏ ହେଉଛି ଆରାମିକ୍। ଠିକ୍ ଅଛି। କଳିଙ୍ଗ ଏଡିକ୍ଟ, ଯେଉଁଟାକି ଧଉଳି ଏବଂ ଜଉଗଡ଼ ଠାରେ, ଏଇଠି କିନା ବି ହେଇଯାଇଛି, ଏଇଟା ଡି ହେବ, ଧଉଳି ଏବଂ ଜଉଗଡ଼ ଠାରେ ଦେଖିବାକୁ ମିଳିଥାଏ, ଯେଉଁଥିରେ କିନା ଲେଖାଯାଇଛି mentions "All men are my children"। Kalinga edict ବା ଧଉଳି ଏଡିକ୍ଟରେ ହିଁ ଲେଖାଯାଇଛି, ଯେଉଁଟାକି ଧଉଳି ଏବଂ ଜଉଗଡ଼ ଠାରେ ଦେଖାଯାଇଥାଏ। ସେଥିରେ କିନା କ'ଣ ଲେଖାଯାଇଛି? "All men are mine" ବୋଲିକା ଲେଖାଯାଇଛି। ଦେନ୍ ରହିଛି ସନ୍ନତି ଇନସ୍କ୍ରିପସନ୍, ଯେଉଁଟାକି ରହିଛି କର୍ଣ୍ଣାଟକାରେ। ଏଇଥିରେ ସାଧାରଣତଃ site of all 14 major rock edicts as well as two separate Kalinga edicts। ସନ୍ନତି ଇନସ୍କ୍ରିପସନ୍ରେ ହିଁ 14ଟା ମେଜର ରକ୍ ଏଡିକ୍ଟ ଯେଉଁ ରହିଛି, ଏଠିକିନା ହିଁ ଦେଖାଯାଇଥାଏ। ଦେନ୍ ରହିଛି ରୁମିନଦେଇ ଇନସ୍କ୍ରିପସନ୍, ଯେଉଁଟାକି ରହିଛି ନେପାଳରେ। ଏଇଟା ସାଧାରଣତଃ ନିଜ ମଧ୍ୟରେ ମେନସନ୍ କରିଥାଏ ଦ ଭିଲେଜ ଅଫ୍ ଲୁମ୍ବିନୀ, ଲୁମ୍ବିନୀ ବିଷୟରେ, ଯେଉଁଠିକି ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଏଠିକିନା ଲେଖାଯାଇଛି। ଦେନ୍ ରହିଛି ଗିର୍ନାର ରକ୍ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ, ଯେଉଁଟାକି କାଥିୱାରରେ ରହିଛି। ଓକେ, ଏଥିରେ କିନା କ'ଣ ଲେଖାଯାଇଛି? Mentions the Sudarshan lake constructed by Pushyagupta, a Rashtrakuta king of Saurashtra during Chandragupta Maurya's reign। ତ ଏଇ ଯେଉଁ ଗିର୍ନାର ରକ୍ ଇନସ୍କ୍ରିପସନ୍ ରହିଛି, ଏଥିରେ ସାଧାରଣତଃ ରୁଦ୍ରଦମନରେ ରହିଛି, ଏଇଟା କାଥିଆୱାଡ଼ର। ଏଥିରେ କିନା ସୁଦର୍ଶନ ଲେକ୍ ସମ୍ପର୍କରେ ଲେଖାଯାଇଛି, ଯେଉଁଟାକି ପୁଷ୍ୟଗୁପ୍ତ ବନେଇଥିଲେ ଚନ୍ଦ୍ରଗୁପ୍ତଙ୍କ ଟାଇମ୍ରେ। ସେ ଜଣେ ରାଷ୍ଟ୍ରକୂଟ କିଙ୍ଗ ଥିଲେ। Sorry, Minor Rock Edict 1। Minor Rock Edict 1 କ'ଣ କହିଥାଏ ନା ଏଇଟା ସାଧାରଣତଃ ଅଶୋକ କିପରି ଭାବରେ ବୁଦ୍ଧିଜିମ୍କୁ ଗ୍ରାଜୁଆଲି ଆସିଥିଲେ after 2.5 years in power, ସେ ବିଷୟରେ ମାଇନର ରକ୍ ଏଡିକ୍ଟ 1ରେ ଲେଖାଯାଇଛି। ତ ସବୁ ଏଡିକ୍ଟ ଏବଂ ତାଙ୍କର ଇନସ୍କ୍ରିପସନ୍ ଜାଣିବା ପରେ ବର୍ତ୍ତମାନ ଆମେ ତାଙ୍କର ମିଶନାରୀ ଆଡ଼କୁ ବଢ଼ିବା। ତାଙ୍କର ମିଶନ କ'ଣ ଥିଲା ଏବଂ ତାଙ୍କର ଯେଉଁ ବୁଦ୍ଧିଜିମ୍ର ଯେଉଁ ମିଶନାରୀ ଥିଲା, ବୁଦ୍ଧିଷ୍ଟ ମିଶନାରୀ, ସେସବୁ ସମ୍ପର୍କରେ ଜାଣିବା। He sent missions abroad to spread the word of Buddha। ବୁଦ୍ଧଙ୍କର ଯେଉଁ ଶବ୍ଦକୁ ପ୍ରତିଟି କୋଣ ଅନୁକୋଣରେ ପୃଥିବୀର ବସେଇବା ପାଇଁକି ପୃଥିବୀର ବହୁ ଜାଗାକୁ ସେ ତାଙ୍କର ମିଶନକୁ ପଠାଇଥିଲେ, ବିଭିନ୍ନ ମିଶନାରୀମାନଙ୍କୁ ପଠାଇଥିଲେ। Notably, he sent his son Mahendra, Mahendra ତାଙ୍କ ନାଁ ମହେନ୍ଦ୍ର, ଆରଟା ରହିଯାଇଛି ଏଠି, ଠିକ୍ ଅଛି, Mahendra and daughter Sanghamitra to Sri Lanka। ତାଙ୍କର ନିଜର ପୁଅ ଝିଅଙ୍କୁ ସେ ଶ୍ରୀଲଙ୍କାକୁ ପଠାଇଥିଲେ। ପୁଅ ଥିଲେ ତାଙ୍କର ମହେନ୍ଦ୍ର ଏବଂ ଝିଅ ଥିଲେ ସଂଘମିତ୍ରା। Most of his edicts are written in Pali and Prakrit in Brahmi script। Brahmi ସ୍କ୍ରିପ୍ଟରେ, ପାଲି ଏବଂ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି ତାଙ୍କର ପ୍ରାୟତଃ ସବୁ ଏଡିକ୍ଟ, ଠିକ୍ ଅଛି। Some are written in the Kharosthi and Aramaic script also. There are some edicts written in Greek as well. The language depends on the location of the pillar. ତ ଯେଉଁ ଯେଉଁ ଜାଗାରେ କିନା ପିଲାର ଗୁଡ଼ାକ ଅଶୋକ କରିଥିଲେ, ସେଇ ସେଇ ଜାଗାର ଲାଙ୍ଗୁଏଜରେ ହିଁ ସେ ଲେଖିଦେଇଥିଲେ ସ୍କ୍ରିପ୍ଟ, ସରି, ସେଇ ଇନସ୍କ୍ରିପସନ୍ ଗୁଡ଼ିକରେ ବା ଏଡିକ୍ଟ ଗୁଡ଼ିକରେ ଲେଖିଦେଇଥିଲେ।
ତାହେଲେ ଆମେ କେଉଁ କେଉଁ ସୋର୍ସରୁ ଅଶୋକଙ୍କ ସମ୍ପର୍କରେ ଜାଣିବାକୁ ପାଇଥାଉ? ଗୋଟେ ହେଉଛି ବୁଦ୍ଧିଷ୍ଟ ସୋର୍ସ, ଆଉ ଗୋଟେ ହେଉଛି ଅଶୋକସ୍ ଏଡିକ୍ଟ। ବୁଦ୍ଧିଷ୍ଟ ସୋର୍ସ ଯେଉଁ ରହିଛି, ମହାବଂଶ ଏବଂ ଦିବ୍ୟବଦନ ଭଳିଆ ଯେଉଁ ବଡ଼ ବଡ଼ ବୁଦ୍ଧିଷ୍ଟ ସୋର୍ସ ରହିଛି, ସେଥିରୁ ମଧ୍ୟ ଜାଣିବାକୁ ମିଳିଥାଏ ଅଶୋକଙ୍କ ସମ୍ପର୍କରେ। ଏବଂ ଅଶୋକ ନିଜେ ଯେଉଁ ଏଡିକ୍ଟ ଗୁଡ଼ିକ ବନେଇଥିଲେ, ସେସବୁଥିରୁ ମଧ୍ୟ ଅଶୋକଙ୍କ ସମ୍ପର୍କରେ ଜାଣିବାକୁ ମିଳିଥାଏ। ତାହେଲେ ବୁଦ୍ଧିଷ୍ଟ ସୋର୍ସେସ୍ କ'ଣ ରହିଛି? ଜେମ୍ସ ପ୍ରିନ୍ସେପ୍, ଯିଏକି ପ୍ରଥମ ଥିଲେ ଯିଏକି ଅଶୋକଙ୍କ ସମ୍ପର୍କରେ ଲୋକଲୋଚନକୁ ଆଣିଥିଲେ ଅଶୋକଙ୍କ କଥା। ଠିକ୍ ଅଛି। ତ ଜେମ୍ସ ପ୍ରିନ୍ସେପ୍, ଯିଏକି ଜଣେ ଆଣ୍ଟିକ୍ୱାରୀ ଏବଂ colonial administrator, was the first person to decipher Ashoka's edict. ଅଶୋକଙ୍କର edict ବିଷୟରେ ସେ ଜାଣିବାକୁ ପାଇଲେ, ବୁଦ୍ଧିଷ୍ଟ ଏଡିକ୍ଟ ଯେଉଁଗୁଡ଼ାକ ଥିଲା। ଠିକ୍ ଅଛି। ତ ସେଇଥିରୁ ହିଁ, ବୁଦ୍ଧିଷ୍ଟ ସୋର୍ସେସ୍ରୁ ହିଁ ଅଶୋକଙ୍କ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଯେମିତିକି ମୁଁ ପୂର୍ବରୁ କହିଥିଲି, ମହାବଂଶ ଏବଂ ଦିବ୍ୟବଦନରୁ ମଧ୍ୟ ଅଶୋକଙ୍କ ସମ୍ପର୍କରେ ଜାଣିବାକୁ ମିଳିଥାଏ ଏବଂ ଅଶୋକଙ୍କର ନିଜର ଯେଉଁ ରହିଛି, ଏଡିକ୍ଟ ରହିଛି, ସେଥିରୁ ମଧ୍ୟ ଜାଣିବାକୁ ମିଳିଥାଏ। ଠିକ୍ ଅଛି। ଏଇଟା ସାଧାରଣତଃ ଅଲ୍ଟରନେଟ୍ ହେଇଯାଇଛି ଏଠିକି ନା, ଏଇଠି ଦେଖିଦେବ, ବୁଦ୍ଧିଷ୍ଟ ସୋର୍ସ ହେଉଛି ଏଇଟା, ଅଶୋକଙ୍କର ଏଡିକ୍ଟ ହେଉଛି ଏଇଟା, ଟିକେ ଭୁଲ ରହିଯାଇଛି। ଓକେ, it's okay. ତ ବୁଦ୍ଧିଷ୍ଟ ସୋର୍ସେସ୍ କ'ଣ ରହିଛି? ଅଶୋକ ବଦନ ବା ଦିବ୍ୟ ବଦନ ବୋଲିକା ତାକୁ ମଧ୍ୟ କୁହାଯାଏ। ଦୀପବଂଶ ଏବଂ ମହାବଂଶ ରହିଛି, ଯେଉଁଟାକି ଶ୍ରୀଲଙ୍କାନ ପାଲି ଭାଷାରେ କିନା ସେଟା ଲେଖାଯାଇଛି। ଠିକ୍ ଅଛି। ସେଥିରେ ମଧ୍ୟ ଅଶୋକଙ୍କ ବିଷୟରେ ଦେଖିବାକୁ ମିଳିଥାଏ। ଏବଂ ଅଶୋକାନ ଏଡିକ୍ଟ ଯେଉଁ ରହିଛି, ଜେମ୍ସ ପ୍ରିନ୍ସେପ୍ ଯାହାକୁ କି ବାହାର କରିଥିଲେ ଅଶୋକଙ୍କର ଏଡିକ୍ଟ, ପିଲାର ଏଡିକ୍ଟ କି ଯାହା ବି କିଛି ଏଡିକ୍ଟ ରହିଛି। ଓକେ, ତ ଏ ଦୁଇଟା ଯାକ ସୋର୍ସରୁ ହିଁ ଇନଫର୍ମେସନ୍ ମିଳିଥାଏ ଅଶୋକଙ୍କ ସମ୍ପର୍କରେ। ତ ସବୁକିଛି ଆମେ ପଢ଼ିଦେଲେ ଅଶୋକଙ୍କ ସମ୍ପର୍କରେ, ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍, ତାଙ୍କର କନକ୍ୱେଷ୍ଟ ଏବଂ ତାଙ୍କର ମିଶନାରୀ ଆକ୍ଟିଭିଟିଜ୍ ସମ୍ପର୍କରେ ସବୁକିଛି ପଢ଼ିନେଲେ। ତ ତାଙ୍କର ଯେଉଁ ଡେଥ୍ ହେଇଥିଲା, ସେଇଟା ସାଧାରଣତଃ ପାଟଳିପୁତ୍ରଠାରେ ହେଇଥିଲା, ଯେଉଁଟାକି ବର୍ତ୍ତମାନର ପାଟନା। ପାଟଳିପୁତ୍ର କ'ଣ ଥିଲା? ମଗଧର ରାଜଧାନୀ ଥିଲା ନା। ତ ସେ ମୃତ୍ୟୁବରଣ କରିଥିଲେ 232 ବିସିରେ। ଠିକ୍ ଅଛି। ତ ଏହିପରି ଭାବରେ ବର୍ତ୍ତମାନ ଆମେମାନେ ଡିସ୍କସ୍ କରିନେଲେ ଟୋଟାଲ ଅଶୋକଙ୍କ ସମ୍ପର୍କରେ ସବୁ କିଛି କଥା। ଠିକ୍ ଅଛି। ତ ଠିକ୍ ଅଛି, ଆଜି ତ ଆଜିର କ୍ଲାସ୍ଟି ଏଇଠି ସରୁଛି। କିନ୍ତୁ ଯିବା ଆଗରୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିନେବି କି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ତାକି ତୁମେମାନେ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବ ଏବଂ ଏକ୍ଜାମ୍ ପାଇଁକି ବହୁତ ଆଗରୁ ପ୍ରିପେୟାର ହେଇପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଏଇଠି ସରୁଛି। Thank you.